କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ। କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ତାଙ୍କଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଉର୍ମିଳା କର, ମୁଁ ଭୁବନେଶ୍ୱରରୁ ଆସିଛି। ଆମର ପ୍ରକୃତ ଗାଁ ହେଲା ଗଞ୍ଜାମ ଧରାକୋଟ।
ଗଞ୍ଜାମ ଧରାକୋଟ। ମା ରହୁଛନ୍ତି ଭୁବନେଶ୍ୱରରେ। ଭଲ ନାଁଟିଏ ବି ମାଙ୍କର। ଆଚ୍ଛା ମା, କ'ଣ ରହିଛି ଆପଣଙ୍କର ଅନୁଭୂତି?
ଅନୁଭୂତି ତ ବହୁତ କିଛି ରହିଛି, କିନ୍ତୁ ସେ ଅନୁଭୂତି କହିଲେ ଏବେ ଆଖିରୁ ଲୁହ, ଖାସ ଖାସ ଆଖିରୁ ଲୁହ ବୋହିବ। ସେଥିଲାଗି ମୁଁ ଭାବୁଛି ମାନେ ଯାହା ଲେଖିଛି ଟିକେ ପଢ଼ି ଦେଇକି ଯିବି।
ମା, ଆପଣ ଗୋଟେ କାମ କରନ୍ତୁ, ଆପଣ ଅନୁଭବର କଥା କୁହନ୍ତୁ, କାରଣ ଆମେ ଲେଖା ଲେଖି ପଢ଼ାପଢ଼ି
ଅନୁଭବଟା ହିଁ ଲେଖିଛି।
ତାହେଲେ ଗୋଟିଏ ଧାଡ଼ି, ବେଶୀ ନେବେନି, କାରଣ ଡାଏରୀଟା ସବୁ ହେଲା ବେଳକୁ ଆମ ଗହଣରେ ଆଉ ଅଛନ୍ତି, ସେମାନେ ପୁଣି କୁଆଡ଼େ ଯିବେ? ହେଲା, କୁହନ୍ତୁ।
ଆହା କି ସୁନ୍ଦର ମହୋଦଧି କୂଳ, ମନୋରମ ସିଂହଦ୍ୱାର, ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କର, ଉନ୍ମୁକ୍ତ ତାଙ୍କ ଦୁଆର। ପତିତପାବନ କରେ ଆକର୍ଷଣ, ଯୁଗଳ ନେତ୍ରେ ସଭିଙ୍କୁ, ନୀଳଚକ୍ରେ ବାନା ଆହ୍ୱାନ କରେ, ଭକ୍ତ ଆସ ମୋ ପାଖକୁ। ସମସ୍ତଙ୍କ ମୁଖେ ପ୍ରଭୁଙ୍କର ନାମ, କେତେ ସ୍ତୁତି ମନ୍ତ୍ର, କେତେ ସ୍ତୁତି କେତେ ମନ୍ତ୍ର, ଫୁଲ ତୁଳସୀରେ ମନ୍ଦିର ପ୍ରାଙ୍ଗଣ ମହକତା ଚମତ୍କାର।
ସୁନ୍ଦର କଥା, ମହାପ୍ରଭୁଙ୍କର ବର୍ଣ୍ଣନା। ମା, ଟିକେ ଗୋଟେ ଆକୁଳ ରଖନ୍ତୁ, କାରଣ ଇଏ ହେଉଛି ମହାପ୍ରଭୁଙ୍କ ପ୍ରଶସ୍ତି। ଭଲ କଥା, ଆମେ ମହାପ୍ରଭୁଙ୍କ ପ୍ରଶସ୍ତିରେ ମନୋନିବେଶ କରିଛେ। ଇଏ ମଧ୍ୟ ଆପଣଙ୍କର ଏ ଭାବ କେବେଠୁ ଜାଗ୍ରତ ହେଲା?
ଭାବ ତ ମାନେ ବହୁତ ଦିନ ହେଲା।
ଏଇ ଯୋଉ ଲେଖା ଲେଖିର ଅଭ୍ୟାସ, ଇଏ କେବେଠାରୁ?
କରୋନା ପରେ ପରେ, କରୋନା ଭିତରେ ତ ଲେଖିବାର ଆରମ୍ଭ କଲି।
କରୋନା ଭିତରେ ଆପଣଙ୍କର ସମୟଟା ଗୋଟେ ଅତିବାହିତ ହେଇଗଲା ଏ ଲେଖା ଲେଖିରେ। କ'ଣ କରନ୍ତି ଆପଣ?
ମୁଁ ତ କିଛି କରିନି, ମୁଁ ହାଉସ୍ ୱାଇଫ୍। ଆଉ ସାର୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଥିଲେ, ରିଟାୟାର୍ଡ ହେଲେ।
ସାର୍ କ'ଣ କରନ୍ତି?
ସିଏ ଏବେ 2 ବର୍ଷ ହେଲା ପଳେଇଲେ।
ସାର୍ ରିଟାୟାର୍ଡ ହେଇକି 2 ବର୍ଷ ହେଲା ପଳେଇଲେଣି। ଆପଣ ତେଣୁ ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ସମର୍ପିତ ଏଇ ଲେଖା ଲେଖିରେ ସବୁଥିରେ ମନ ବଳେଇଛନ୍ତି। ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣ ଜୀବନ କାଳ ଭିତରେ ଆପଣ ଏମିତି କ'ଣ ଅନୁଭବ କଲେ ଯାହାଫଳରେ କି ଜଗନ୍ନାଥଙ୍କ ବିଷୟରେ ଲେଖିବା, ଜଗନ୍ନାଥଙ୍କ ବିଷୟରେ କିଛି ପଢ଼ିବା, ଜଗନ୍ନାଥଙ୍କ ବିଷୟରେ କିଛି ଜାଣିବା, ଏସବୁରେ ଆପଣଙ୍କର ମନ ବଳିଲା?
ଜଗନ୍ନାଥ ସ୍ୱାମୀ ତ ହେଲେ ଜଗନ୍ନାଥ, ପରମ ଜଗନ୍ନାଥ। ସିଏ ଯେତେବେଳେ ଛାଡ଼ି ଦେଇକି ପଳେଇଲେ, ଏବେ ଜଗନ୍ନାଥଙ୍କ ଉପରେ ଆଶ୍ରିତ, ସମ୍ପୂର୍ଣ୍ଣ ତାଙ୍କ ଉପରେ ଭରସା। ସିଏ ଦିନର ଆରମ୍ଭ, ସିଏ ଦିନର ଶେଷ ବି ସିଏ। ସେଥିଲାଗି ହଁ, ତାଙ୍କ ଯାହା ଯେତେବେଳେ ବି ମନରେ ଆସିଲା, ଘରେ ମୁଁ ଏକା ରହେ, ପିଲାମାନେ ମୋର ତିନୋଟି ପୁଅ। ବଡ଼ ପୁଅ ଡକ୍ଟର ଅଛି, ମଝିଆ ପୁଅ ସିଏ ଗୁଜୁରାଟରେ ରହୁଛି, ସାନ ପୁଅ ବୃନ୍ଦାବନରେ ରହୁଛି। ମୁଁ କିନ୍ତୁ ଭୁବନେଶ୍ୱରରେ ରହୁଛି, ଜଗନ୍ନାଥଙ୍କ ପାଖରେ ରହିବି ବୋଲି, କାହିଁକିନା ମୋତେ ଏ ଭିତରେ ସୁଯୋଗ ମିଳୁଛି ଟିକେ ପୁରୀ ଆସିବା ପାଇଁକା। ହଁ, ଜଗନ୍ନାଥ ସମସ୍ତଙ୍କର, ଆମେ ବି ଜଗନ୍ନାଥଙ୍କର। ସିଏ ଯେତେବେଳେ ଚାହାନ୍ତି ଆମକୁ ଆଣନ୍ତି। ତାଙ୍କ ଡୋରି ନ ଲାଗିଲେ ତ କେହି ବି ଆସିପାରିବେନି। କିନ୍ତୁ ମୁଁ ଭାବେ, ମୋର ଯେଉଁ ଅନୁଭୂତି, ଯେତେବେଳେ ମୁଁ ଟିକେ ଭାବେ, ମୁଁ ମାନେ ମନ ଭିତରେ ଟିକେ ଆକୁଳ ହେଇକିରି କେଉଁ ମାଧ୍ୟମରେ କେମିତି ସିଏ ଆଣନ୍ତି, ତାକୁ ତ କହିବାଟା ଲାଗେ।
ଆଚ୍ଛା, ଏମିତି କୋଉ ମାଧ୍ୟମରେ କେବେ ମହାପ୍ରଭୁଙ୍କୁ ଦେଖିଛନ୍ତି ବା ଅନୁଭୂତି ଆସିଛି?
ଅନୁଭୂତି କହୁଛି ଶୁଣନ୍ତୁ। ସାର୍ ପଡ଼ିଛନ୍ତି ବେଡ଼୍ରେ, ମେଡ଼ିକାଲ ବେଡ଼୍ରେ। ମୁଁ ପ୍ରତିଦିନ ଯିବା ଆସିବା କରେ। ଦିନେ ମୁଁ ରାତିରେ ଶୋଇଛି, ଜଗନ୍ନାଥଙ୍କୁ ତ ସବୁବେଳେ ଡାକୁଛି, ଏମିତି ବି ଡାକୁଥିଲି। ମୋ ଯା ମୋ ପାଖରେ ଶୋଇଛି, ମୁଁ ତା ପାଖରେ ଶୋଇଛି। 4ଟା ରାତି ଖଣ୍ଡେ ହେବ, ମୋର ହଠାତ୍ ନିଦ ଭାଙ୍ଗିଗଲା। ଗୋଟେ ସ୍ୱପ୍ନ ଦେଖିଲି ଜଗନ୍ନାଥଙ୍କୁ, ବିରାଟ ଗୋଟେ ମାନେ ପାହାଡ଼ ଆକୃତିର ଜଗନ୍ନାଥ, ସେ ଭିତରେ ଦୁଇଟା ଚକା ଆଖି, ଆଉ ତା ମଝିରେ ସାର୍ ଏମିତି ଶୋଇଛନ୍ତି, ଯେମିତି ହଳଦିଆ ପଇତା, ନୂଆ ପଇତାଟେ ପିନ୍ଧିଛନ୍ତି ଏଇଭଳିଆ। ମୁଁ ଏମିତି କହିଲି, ଉଠିକିରି କହିଲି, ମୁଁ ଏମିତି ଏମିତି ସ୍ୱପ୍ନ ଦେଖିଲି। ହଁ ନାନୀ, ଆଉ ଟିକେ ଶୋଇପଡ଼ ତମେ, ଆଉ ଟିକେ ଶୋଇପଡ଼। ହଁ, ଏମିତି ହେଇଛ ବୋଲି ଭାଇନା ବୋଧେ ଭଲ ହେଇଯିବେ। ମୁଁ ଏମିତି ଜଗନ୍ନାଥ କହିଥିଲି। ଆଉ ତା 2 ଦିନ ପରେ ଜଗନ୍ନାଥ ତାଙ୍କ କୋଳକୁ ତାଙ୍କୁ ନେଇଗଲେ।
ସେ ନବା ପାଇଁ ଆସିଥିଲେ, ଆଉ କ'ଣ କରିବ?
ଜଗନ୍ନାଥଙ୍କୁ ଡାକୁଥିଲି, ବୋଧେ ସିଏ ଭାବିଲେ ମୁଁ ଆକୁ ନେଇଗଲେ ସିଏ ଆଉ ଟିକେ ମୋ ଆଡ଼େ ମନୋନିବେଶ କରିକି ମୋତେ ଡାକିବ। ସେଥିଲାଗି ମୋର ଭାବନା ଏଇଆ, ଏଇଆ ହିଁ ଭାବି।
ଆପଣଙ୍କ ଭାବନା ହିଁ ଠିକ, କାରଣ ମହାପ୍ରଭୁ କିଛି କଷ୍ଟ ଦିଅନ୍ତି, ସେ କଷ୍ଟ ଭିତରେ ସେ ମୋତେ ଡାକୁ, ଏହା ହିଁ ବୋଧେ ମହାପ୍ରଭୁଙ୍କ ଇଚ୍ଛା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଭଗବାନ ତ ଆମର, ଜଗନ୍ନାଥ ଆମର, ଆମେ ବି ତାଙ୍କର। ସମସ୍ତେ ଭଗବାନଙ୍କୁ ଡାକନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆମର ଯେଉଁ ସମସ୍ତେ କାହାକୁ ଦେଖିଲେ କିଏ ହାଏ କରିଦେଉଛି, ହାଲୋ କରିଦେଉଛି, ତାକୁ ଛାଡ଼ି ଦିଅନ୍ତୁ। ଆମେ ପରସ୍ପର ସମସ୍ତଙ୍କୁ, ଯିଏ ଛୋଟ ପିଲା, ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। ଜୟ ଜଗନ୍ନାଥ କହିଲେ ଆମେ ମୁକ୍ତି ପାଇଯିବା।
ଜୟ ଜଗନ୍ନାଥ କହିଲେ ଆମେ ମୁକ୍ତି ପାଇଯିବା। ଜୟ ଜଗନ୍ନାଥ ଟିଭି ଆପଣ କେତେବେଳେ କେତେବେଳେ ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ତ ମୁଁ କ'ଣ, ମୁଁ ସେଇ ନମିତା ମ୍ୟାମଙ୍କ ଉପରେ ବି ଲେଖିଛି ଟିକେ ଆପଣଙ୍କ ନାଁରେ।
ନିଶ୍ଚିତ ଭାବରେ, କାରଣ ଦୁଃଖିତ, କାରଣ ଆପଣ ଯେଉଁ ଡାଏରୀ ଧରିଛନ୍ତି ଏଟା ଅନୁଭୂତି କାର୍ଯ୍ୟକ୍ରମ, ପୁଣି ବେଶ ଶୃଙ୍ଗାର ଚାଲିଛି, ତେଣୁ ଅନ୍ୟ ଭକ୍ତମାନେ ବି ରହିଯିବେ, ସେଇଥିପାଇଁ ଆମେ ହଁ।
ମୁଁ 4ଟା ରାତିରେ ଉଠେ, ଉଠିଲେ ମାନେ ଗାଧେଇକିରି ପୁରା ପଳେଇ ଆସେ। ସେତେବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଖୋଲି ଦେଇକିରି ମୁଁ ବସେ। ଟାଟା ସ୍କାଇରେ ଆସୁନଥିଲା, ମୁଁ ତାକୁ ଏତିକି ଗାଳି ଦେଇଛି ଯେ ଯେତେବେଳେ କହିଲେ ଆରେ ଆମର କାହିଁକି ଦଉନୁ କାହିଁକି, ଏବେ ଟାଟା ସ୍କାଇରେ ଆସୁଛି, ଦେଖୁଛୁ। ହଁ ଆଜ୍ଞା, ହଁ।
ଯାହା ହଉ, ଏମିତି ମହାପ୍ରଭୁଙ୍କୁ ଭଲ ପାଉଥାନ୍ତୁ। ଏଥର ତ ମହାପ୍ରଭୁଙ୍କର
ଦେଖୁଛି, ଆମର ଭଜରାମ ଭାଇଙ୍କୁ ବି ଦେଖୁଛି, ବହୁତ ଖୁସି ଲାଗୁଛି।
ଆଉ
ଭୁଲ ହଉଛି ସୁଧାରି ଦଉଛନ୍ତି, ଯାହାର ମନ ଦୁଃଖ ହଉଛି ଟିକେ ହସେଇ ଦଉଛନ୍ତି, ବହୁତ ବଢିଆ ଲାଗୁଛି।
ମା, ଜୀବନରେ ଆମେ କରିବା ବା କ'ଣ? କେତେ ଦିନ ଆସିଛେ ସଂସାରକୁ, କେତେ ଦିନ ରହିବା?
ଜଗନ୍ନାଥଙ୍କ ଉପରେ ଯାହା ଶିକ୍ଷା ଦଉଛନ୍ତି ତାକୁ ମୁଁ ଡାଏରୀରେ ବି ଲେଖି ଦଉଛି ସାଙ୍ଗେ ସାଙ୍ଗେ, କାଳେ ମୋର ମନେ ରହିବନି।
ଏମିତି ମହାପ୍ରଭୁଙ୍କର କଥାକୁ ଲେଖନ୍ତୁ। ଆଉ ଏଥର ଗୋଟିଏ କାମ କରନ୍ତୁ, ତୁଳସୀ ମାଳିଟିକୁ ଏଥର ଗ୍ରହଣ କରନ୍ତୁ। ଆଉ ହଁ, ଯା, ଆଉ ଟିକେ ନାଇଁ, ଭଲ କି ଗୋଲ କରି ଯା। ହଉ, ବହୁତ ଧନ୍ୟବାଦ। ଯା। ହଁ, ତୁଳସୀ ମାଳି ମହାପ୍ରଭୁଙ୍କ ଦୟାରୁ ଦେଖୁଛନ୍ତି ଆପଣମାନେ, କାରଣ ପତି ଚାଲିଗଲା ପରେ ପରମ ପତିଙ୍କର ଏ ହେଉଛି କ'ଣ ମଙ୍ଗଳସୂତ୍ର।
ମଙ୍ଗଳସୂତ୍ର।
ନାଇଁ କି?
ଆଜ୍ଞା।
ତୁଳସୀ ମାଳିଟି ମହାପ୍ରଭୁଙ୍କର ମଙ୍ଗଳସୂତ୍ର। ଯାହା ହଉ ମା ଗ୍ରହଣ କରିଛନ୍ତି ଆଉ ସଦାବେଳେ ଲେଖାଲେଖିରେ ଲାଗିଛନ୍ତି। ମା, ଏମିତି ଲେଖାଲେଖି ଜାରି ରହୁ। ଏମିତି ଗୋଟେ ଲେଖା ଦିନେ ଆଣିବେ ମହାପ୍ରଭୁଙ୍କ ପ୍ରଶସ୍ତିତ ଅନୁଭୂତି ନେଇକି ଛୋଟ କରି, କାରଣ ଆମେ କିଛିଟା ନେଇଗଲେ ସେମିତି ଆଉ କେତେବେଳେ ଆସିଲେ ନିଶ୍ଚିତ ଆପଣଙ୍କର ମହାପ୍ରଭୁଙ୍କ ପ୍ରତି ଥିବା ଭକ୍ତିଭାବର ଯେଉଁ ଭକ୍ତି ଅର୍ଘ୍ୟ ନିଶ୍ଚିତ ଭାବରେ ଆମେ ଭକ୍ତମାନଙ୍କୁ ପ୍ରଦାନ କରିପାରିବା। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ମା, ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ଶୁଭ୍ରକାନ୍ତ ଦେହୁରୀ। ମୁଁ ଢେଙ୍କାନାଳ ଜିଲ୍ଲାରୁ, କିନ୍ତୁ ମୁଁ ଏବେ ଜବ୍ କରୁଛି ଗୁଆହାଟୀ ଆସାମରେ। ଆସାମରୁ ଆସିଛି।
ଗୁଆହାଟୀ ଆସାମରେ, ଆସାମରେ ରହୁଛନ୍ତି, କ'ଣ ଜବ୍ କରୁଛନ୍ତି?
ମୁଁ ସେଇଠି କମ୍ପାନୀରେ ଅଛି, ପ୍ରଡକ୍ସନ୍ ମ୍ୟାନେଜର ଅଛି।
କ'ଣ ଚା ପତି ଫ୍ୟାକ୍ଟ୍ରିରେ?
ନାଇଁ, ସେଇଠି ଅଛି ଗୋଟେ ରୁଫିଂ ଫ୍ୟାକ୍ଟ୍ରି ଅଛି, ସେଇ ରୁଫିଂ ଫ୍ୟାକ୍ଟ୍ରିରେ।
ରହୁଛନ୍ତି କୋଉଠି?
ମୁଁ ସେଇଠି ଗୁଆହାଟୀରେ, ଗୁଆହାଟୀ ପ୍ରପର ଗୁଆହାଟୀରେ।
ପ୍ରପର ଗୁଆହାଟୀ ପଲଟନ ବଜାର?
ଆଜ୍ଞା, ସେଇ ପାଖାପାଖି ଆଜ୍ଞା।
ପଲଟନ ବଜାର।
ଆଜ୍ଞା।
ଆଉ ଭଲ ଜାଗାରେ ରହୁଛନ୍ତି ଆଉ କ'ଣ, ପୁରା ସେଣ୍ଟର ଜାଗା। ଆଉ ଖାଲି ଦୀପାବଳି ସମୟରେ ଯିବେନି, ରାସ୍ତା ପାଇବେନି, ଏତେ ଜାମ୍ ହେଇଯିବ। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ଆଜ୍ଞା, ଅନୁଭୂତି ତ ଏମିତି ବହୁତ କିଛି ରହିଛି। ମହାପ୍ରଭୁଙ୍କ କୃପାରୁ ମୁଁ ମାନେ ପ୍ରତି ମାସରେ ଆସିପାରୁଛି, ଦର୍ଶନ କରିପାରୁଛି ମହାପ୍ରଭୁଙ୍କୁ। ମାନେ ଆଜିକି 5 ମାସ ହେଇଗଲାଣି, ପ୍ରତି ମାସରେ ମାନେ ମୁଁ ଆସିକି ଦର୍ଶନ କରିପାରୁଛି, ସେଇଟା ମୋ ପାଇଁ ବହୁତ ବଡ଼ ଅନୁଭୂତି। ଆଉ ଆସିବି ମୁଁ ଏଥିପାଇଁ ପାରୁଛି କି ମୋର ଟିକେ ଆଖିର କିଛି ପ୍ରୋବ୍ଲେମ୍ ଅଛି, ମାନେ ରେଟିନାରେ କିଛି ବ୍ଲଡ଼ ଇନଫେକ୍ସନ୍ ହେଇଛି, ତ ସେଇଥିରେ ମୁଁ ପ୍ରତି ମାସ ଇଞ୍ଜେକ୍ସନ୍ ପାଇଁ ଭୁବନେଶ୍ୱର ଆସେ। ତ ସେଇ ବାହାନାରେ ମହାପ୍ରଭୁଙ୍କୁ ଦର୍ଶନ ବି ମିଳିଯାଏ ମହାପ୍ରଭୁଙ୍କର। ତ ସେଇଟା ମୁଁ ଭାବେ ମୋ ପାଇଁ ଗୋଟେ, ମାନେ ମୁଁ ଆଗରୁ ମହାପ୍ରଭୁଙ୍କୁ ଛୋଟବେଳେ ଭାବେ କି ପୁରୀ କେବେ ଯିବି, ପୁରୀ କେବେ ଯିବି, ମହାପ୍ରଭୁଙ୍କୁ ଦର୍ଶନ କରିବି ଟିକେ। କିନ୍ତୁ ଏବେ ଏମିତି ସମୟ ଆସିଛି କି ମାନେ ମୁଁ କାମରେ ଆସିଲେ ବି ମାନେ ମହାପ୍ରଭୁଙ୍କୁ ଟିକେ ଦର୍ଶନ ନ କଲେ ଟିକେ ଭଲ ଲାଗୁନି ଜମାରୁ। ତେଣୁ ମୁଁ ପ୍ରତି ମାସରେ ଇଞ୍ଜେକ୍ସନ୍ ଦେବା ପାଇଁ ଆସେ ଆଉ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଯାଏ।
ଯାହା ହଉ, ମହାପ୍ରଭୁଙ୍କୁ ଦର୍ଶନ ଆଉ ଭକ୍ତିଭାବ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଗୋଟିଏ ବାର୍ତ୍ତା ଦେବାକୁ ଚାହିଁବି କି ମହାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ସେ ହିଁ ସବୁ କିଛି କରିପାରିବେ। ଦୁନିଆରେ ଆଉ କେହି କିଛି କରିପାରିବେ ନାହିଁ, ନା କେହି ଆପଣଙ୍କୁ ସହାୟତା କରିବେ, ସେ ହିଁ ଚାହିଁଲେ ସବୁ କିଛି ହେଇପାରିବ। ତେଣୁ ସବୁବେଳେ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ ଆଉ ଜୟ ଜଗନ୍ନାଥ କୁହନ୍ତୁ। ଆଜ୍ଞା, ମୁଁ ଦେଖେ।
କୋଉଠି ଦେଖନ୍ତି, ଏଠି ଥିଲାବେଳେ ନା ଗୌହାଟୀରେ?
ମୁଁ ମୋବାଇଲରେ ସବୁଦିନ ଦେଖେ, ମୋବାଇଲରେ ସବୁଦିନ ସକାଳେ ଦେଖେ। ଯେତେବେଳେ ମୋତେ ଟାଇମ୍ ମିଳେ ବି ମୁଁ ସେତେବେଳେ ଜୟ ଜଗନ୍ନାଥ ଟିଭି ଦେଖେ।
ଆଉ ଓଡ଼ିଆ ସାଙ୍ଗ କିଏ ଅଛନ୍ତି ସେଠି?
ଓଡ଼ିଆ ପିଲା ବହୁତ ଅଛନ୍ତି ସେଠି, ଅଛନ୍ତି ଆଜ୍ଞା। ମୁଁ ପାଖାପାଖି 5-6 ଜଣ ମାନେ ସାଙ୍ଗରେ ପାଖାପାଖି ଅଛନ୍ତି ସବୁ।
ପାଖାପାଖି 5-6 ଜଣ ଅଛନ୍ତି, ସେମାନେ ବି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ତାଙ୍କ ବିଷୟରେ କହିପାରିବିନି।
ନିଶ୍ଚିତ ଭାବରେ ସିଏ କ'ଣ କରନ୍ତି ଆମେ କେମିତି କହିବା? ଆଜିକାଲି ନିଜ ଘରେ କ'ଣ ହେଉଛି ନିଜେ ଜାଣୁନା ଆଉ। କିନ୍ତୁ ବେଳେବେଳେ ସେମାନଙ୍କ ନମ୍ବର ତ ଥିବ, ହଠାତ୍ ମନେ ପଡ଼ିବ ତାଙ୍କ ପାଖକୁ ଟିକେ ସେୟାର କରିଦେବା।
ସିଏ ଦେଖୁଛନ୍ତି କି ନ ଦେଖୁଛନ୍ତି, ଗୋଟେ ହଠାତ୍ ସେୟାରଟା ଆସିଲା ବେଳକୁ ଦେଖିବେ, ଆରେ ଇଏ କ'ଣ ପଠେଇଲେଣି, ଆରେ ହଁ ହଁ ଆମେ ପରା ଦେଖୁଛୁ କହିବେ। ଯଦି ନ ଦେଖିଥିବେ ସେ ଦେଖିବେ, ପୁଣ୍ୟ ଆମର ମିଳିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୁଁ ନୀଳଗିରି, ବାଲେଶ୍ୱର ନୀଳଗିରିରୁ ଆସିଛି। ମୋ ନାମ ମମତା ରାଣୀ ଦାସ। ଆଉ
ବାଲେଶ୍ୱର ନୀଳଗିରି ଜଗନ୍ନାଥଙ୍କ ମନ୍ଦିର ଅଛି ସେଠି, ନାଇଁ କି?
ଆଜ୍ଞା ଆଜ୍ଞା।
ନୀଳଗିରିଠୁ କେତେ ବାଟ ସେ ମନ୍ଦିରଠୁ?
3 କିଲୋମିଟର।
ମାତ୍ର 3 କିଲୋମିଟର, ବେଶୀ ନୁହଁ। ନୀଳଗିରି ଜଗନ୍ନାଥଙ୍କ ମନ୍ଦିର। ଆଚ୍ଛା ମା, କ'ଣ ରହିଛି ଅନୁଭୂତି?
ଅନୁଭୂତି ଗୋଟେ ଇଚ୍ଛା ଅଛି କହିବି। ଆଜକୁ ମୋର ହଜବେଣ୍ଡ ଚାଲିଗଲେଣି 4 ବର୍ଷ ହେଲା। ଯିବା ଇଚ୍ଛା କରିଥିଲୁ ଆମେ ଆସିବା ପାଇଁ ଦୁର୍ଗା ପୂଜାରେ, କିନ୍ତୁ ଅଗଷ୍ଟ ମାସରେ ମୋ ସ୍ୱାମୀ ଚାଲିଗଲେ, ତେଣୁ ଆସିପାରିନଥିଲି। ମୁଁ ଭାବିଲି ଭଗବାନ ଏମିତି କଲେ, ମୋ ସ୍ୱାମୀଙ୍କୁ ତ ନେଇଗଲେ, ଆଉ ମୁଁ କେମିତି ଆସିବି, ଠାକୁରଙ୍କୁ କେମିତି ମୁଁ ଦର୍ଶନ କରିବି? ତେଣୁ ମନ ଭିତରେ ଟିକେ ଦୁଃଖ ଥାଏ। କିଛି ଦିନ ପରେ କରୋନା ଆସିଲା। ତାପରେ ପରେ ଆମ ସେ ମୋ ସାନ ଭଉଣୀ, ସିଏ ଏଇଠି ଅଛନ୍ତି, ଏଇ ଆମର କଲେଜ ପାଖ ନା ନାଇଁ ନାଇଁ, SS college ପାଖରେ, ହଁ ପାଖରେ ଅଛନ୍ତି। ଆଉ ସିଏ ମୋତେ ବହୁତ ଥର ଡାକିଛି, ମାମି ନାନୀ ଆସ ରଥଯାତ୍ରା। ଆଉ ସିଏ ବି ବହୁତ ପ୍ରକଳ୍ପ ଗୁଡ଼ା ସବୁ କିଛି କରିଛନ୍ତି। ସେ ଜୋଇଁ ଟାଟାରେ ଅଛନ୍ତି ନା, ସେ ଯେଉଁ ପ୍ରକଳ୍ପ ଗୁଡ଼ା ବି ସେ ସବୁ କରିଛନ୍ତି। ବହୁତ ଥର ସେ ମୋତେ ଡାକିଛି, ମୁଁ ଏଇଠି ଅଛି ଆସ, ମୁଁ ପୁରା ଭଲ ଭାବରେ ଜଗନ୍ନାଥଙ୍କୁ ମୁଁ ଦେଖେଇଦେବି ରଥ ଟାଇମ୍ରେ। କିନ୍ତୁ ମୁଁ ଆସିପାରିନଥିଲି। ଗୋଟେ ପୁଅ ଗୋଟେ ଝିଅ, କାମ ବ୍ୟସ୍ତ ଭିତରେ, ଛୁଆ ପାଠ ପଢ଼ୁଛନ୍ତି। ଆଉ ତାପରେ ଏମିତି ହେଲା କି ଝିଅର ବାହାଘର ଗୋଟେ ଜାଗାରେ ଠିକ୍ ହେଇଯାଇଥିଲା, ଭାଙ୍ଗିଗଲା। ଭାଙ୍ଗିଗଲା ପରେ ମନ ବହୁତ ଦୁଃଖ ହେଲା, ବହୁତ ଦୁଃଖ ହେଲା। ତେଣୁ ମୁଁ ଆସିଲି, ମନ ଦୁଃଖରେ ଆସିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଲି, କିନ୍ତୁ ଠାକୁର ଭଉଣୀ ଘରେ ରହିଲି। ଆସିକି ତାପରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଲି। ମୋ ପୁଅର, ଆମେ ପୁଅ ଝିଅ ମୁଁ 3 ଜଣ ଆସିଥିଲୁ। ଓ ପୁଅର ହାଇଟ୍ ବହୁତ ଅଧିକ, ସିଏ ଦେଖିପାରିଲା। ଝିଅ ହାଇଟ୍ କମ୍, ମୋଠୁ ବି କମ୍, କିନ୍ତୁ ହେଲେ ସିଏ ତାର ବୁଦ୍ଧି ବଳରେ ଆମର ପୋଲିସ ଭାଇଙ୍କୁ ଜଣେ କହିଲେ ଯେ ମୋତେ ଟେକି ଦିଅନ୍ତୁ ସାର୍, ମୁଁ ଟିକେ ଦେଖିବି। ସିଏ ଟେକିଦେଲେ, ସିଏ ଦେଖିପାରିଲା। ମୋତେ ଭିଡ଼ରେ ଏତେ ଠେଲିଦେଲେ ଯେ ମୁଁ ଆଉ ଦେଖିପାରିଲିନି। ଏକ ତ ମୋର ପ୍ରଥମତଃ ହାଇଟ୍ କମ୍, ଆଉ ଲୋକ ଠେଲିଦେଲେ, ଦେଖିପାରିଲିନି। ଠେଲି ଠେଲିକି ତାପରେ ନେଇ ଆସିଲେ। ମୁଁ ସେଠି ବସିଲି, ବସି କାନ୍ଦିଲି। ମୋ ଆଖି ସେତେବେଳେ ଲୁହ ଛଲଛଲ ହେଇଗଲାଣି। ମୁଁ କହିଲି ଭଗବାନ, ତମେ ମୋ ସ୍ୱାମୀଙ୍କୁ ନେଇଗଲ, ତାପରେ ମୋ ଝିଅର ବାହାଘର, ମୋ ଝିଅର ବାହାଘର ବି ଭାଙ୍ଗିଦେଲ, ଆଉ ତମକୁ ବି ମୁଁ ଦର୍ଶନ କରିପାରିଲିନି। ମୁଁ କେଉଁ ଜନ୍ମରେ କେଉଁ ପାପ କରିଥିଲି ବା ଏ ଜନ୍ମରେ ଏତେ ପାପ କରିଥିଲି ଯେ ମୋତେ ଦର୍ଶନ ମିଳିଲାନି କହିକି ଭାରି ଦୁଃଖ ଲାଗିଲା। ମୁଁ କାନ୍ଦି ପକେଇଲି। ମୋ ପୁଅ ଦେଖିଗଲା, ମାମା ତମେ ଦେଖିପାରିଲନି? ମୁଁ କହିଲି ନାଇଁ ବାପା, ଦେଖିପାରିଲିନି। ମୋ ଝିଅ କହିଲା, ମାମା ତମେ ମନ ଦୁଃଖ କରନି, ଆଉ ଥରେ ଯାଅ। ମୁଁ କହିଲି ଏତେ କଷ୍ଟରେ ବ୍ୟାରିକେଡ଼ରେ ମୁଁ ଯାଇଥିଲି ଲାଇନ୍ ଲଗେଇକି, ମୋତେ ଠେଲି ଠେଲିକି ତ ବାହାର କରିଦେଲେ, ମୁଁ କ'ଣ ଆଉ ଦେଖିପାରିବି? ଜଗା କ'ଣ ସତରେ ମୋତେ ଦେଖା ଦେବେ? ମାନେ ମୁଁ ଟୋଟାଲି ଠାକୁରଙ୍କର କିଛି ନୟନ ଟିକେ ବି ଦେଖିପାରିଲିନି, କ୍ଷଣିକ ଟିକେ ବି ମୋତେ ଦେଖା ଦେଲେନି। କାହିଁକିନା ମୁଁ ଟିକେ ଭଗବାନଙ୍କ ଉପରେ ବି ଟିକେ ଅଭିମାନ କରିଥିଲି, ଯେହେତୁ ସ୍ୱାମୀ ଟିକେ ଚାଲି ଯାଇଛନ୍ତି। ତାପରେ ପୁଣି ଗଲି, ଝିଅ ପୁଅଙ୍କ କଥା ମାନିକି ଆଉ ଥରେ ଗଲି। ପୁରା ଏତେ ସୁନ୍ଦର ଦର୍ଶନ କଲି, ମୋତେ ଲାଗିଲା ଯେମିତି ଜଗନ୍ନାଥ ମହାପ୍ରଭୁ ମୋତେ ଚାହିଁଛନ୍ତି, ଆଉ ମୋତେ ସିଏ ମାନେ କହୁଛନ୍ତି ଯେ ହଁ ମୁଁ ତୋତେ ଦର୍ଶନ ଦେବି, ତୋର ସବୁ ଦୁଃଖ ଦୂର କରିବି, ତୁ ବ୍ୟସ୍ତ ହେନା। ମୋତେ ଏମିତି କାହିଁକି ମୋତେ ମାନେ ଅନୁଭବ ହେଲା। ତାପରେ ମୁଁ ଖୁସିରେ ଜଗନ୍ନାଥଙ୍କୁ ଦେଖିଲି। ଆସିକି ଯେତିକି କାନ୍ଦିଥିଲି ତା 10 ଗୁଣ ଖୁସି ହେଇଗଲି। ଖୁସି ହେଇକି ହାତ ଟେକି ଦେଇକି ଆସି କହିଲି ବଢ଼ିଆ ସେ ଦର୍ଶନ ହେଲା। ନାଇଁ ମୁଁ ପାପ କରିଥିଲି, ଠାକୁରଙ୍କୁ ଦର୍ଶନ କରି ମୋର ସେ ପାପ ସବୁ ଧୋଇଗଲା ବୋଲି ମୋର ଅନୁଭୂତି ହେଲା। ଆଉ
ସୁନ୍ଦର ଅନୁଭୂତି। ଏ ଭକ୍ତର ଧୈର୍ଯ୍ୟକୁ ଭଗବାନ ପରୀକ୍ଷା କରୁଥିଲେ, ଆଉ ଭକ୍ତର ଧୈର୍ଯ୍ୟ ଆଗରେ ଭଗବାନ ହାରିଗଲେ। କେବେରେ ଘଟଣା ଥିଲା ଇଏ?
ଏ ଘଟଣା 2 ବର୍ଷେ ଘଟଣା।
ବର୍ଷେ ତଳେ। ଆଚ୍ଛା ମହା ହଁ।
ଆଉ ଟିକେ କହିବି ସାର୍। ତାପରେ ବର୍ତ୍ତମାନ ମୁଁ ମୋ ଭଉଣୀଙ୍କ ଘରକୁ 4 ଥର ଆସିଥିଲି ଏଇ ଡିସେମ୍ବର ମାସ, ଆଉ ପୁଣି ଆସିଥିଲି ଆମର ଦୁର୍ଗା ପୂଜାରେ। ତା ପୂର୍ବରୁ ସୁନାର ବେଶ ଦେଖିବା ପାଇଁ ବି ଆସିଥିଲି। ରଥରେ ଯେଉଁ ଆମର ଏକାଦଶୀରେ ସୁନାର ବେଶ ହୁଅନ୍ତି, ତାକୁ ବି ଦେଖିବା ପାଇଁ ଆସିଥିଲି। 4 ଥର ବର୍ତ୍ତମାନ ମୁଁ ଆସିଗଲିଣି, ତାପରେ ମୁଁ 4 ଥର ଆସିପାରିଲିଣି। ତେଣୁ ମହାପ୍ରଭୁଙ୍କର କୃପା ଦୃଷ୍ଟି ମୋ ଉପରେ ଅଛି।
ମହାପ୍ରଭୁ 4 ଥର ଡାକି ସାରିଲେଣି, ମୋଟେ ଆସୁନଥିଲେ ଯେ ଅଭିମାନ କରିକି ମାନ ଅଭିମାନ ଦୂରେଇ ଦେଲେ। ଆଉ ଗୋଟେ କଥା, ଝିଅର ବାହାଘର ଭାଙ୍ଗି ଯାଇଥିଲା, ତାପରେ ସେ ଘଟଣା କ'ଣ ହେଲା?
ଝିଅର ବାହାଘର ବର୍ତ୍ତମାନ ହେଇଯାଇଛି, ମୋ ମନ ଲାଖି ବି ଜୋଇଁ ଗୋଟେ ପାଇଛି। ଆଉ
ତ ମହାପ୍ରଭୁ ଭାଙ୍ଗିଥିଲେ କାହିଁକି? ତାଙ୍କ ଭାଙ୍ଗିବା ପଛରେ କିଛି ରାଜ ଥିବ। ମହାପ୍ରଭୁ ଆଗୁଆ ଭାଙ୍ଗିଦେଲେ ଏଇଥିପାଇଁ, ଆରେ ବାହାଘର ହେଇଗଲା ପରେ ଯଦି ଅସୁବିଧା ହେଇଥାନ୍ତା, ଭାଙ୍ଗିଥାନ୍ତା, ସେତେବେଳକୁ ସେ କଷ୍ଟ ଆହୁରି ଅଧିକା ହେଇଥାନ୍ତା। ତେଣୁ ତା ପୂର୍ବରୁ ମହାପ୍ରଭୁ ବାଟ କାଟିଦେଲେ, କହିଲେ ନାଇଁ, ଏଇଠି ଭାଙ୍ଗି ଯାଉ ପଛକେ, ଏ ଦୁଃଖ ଭିତରେ କିଛି ସୁଖ ରହିଛି। ଏବେ ଆପଣ ନିଜ ତୁଣ୍ଡ ମହାପ୍ରଭୁ
ମାନେ ଘର ଭିତରେ କେହି ନାହାନ୍ତି, ମୁଁ ଏକୁଟିଆ ରହୁଛି। ପୁଅ ହଷ୍ଟେଲରେ ରହୁଛି, ସିଏ ଡିପ୍ଲୋମା କରୁଛି, ଆଉ ଝିଅର ବାହାଘର ସରିଲାଣି। ତେଣୁ ଭଗବାନଙ୍କର ଇଚ୍ଛା, ମୁଁ ଚାହିଁଲେ, ଭଗବାନ ଯେତେବେଳେ ଚାହିଁବେ, ବର୍ତ୍ତମାନ ମୋତେ ଡାକିଲେ ମୁଁ ଏଇଠିକି ଆସିକି ତାଙ୍କ ଦର୍ଶନ କରିପାରିବି। କାରଣ
ଏବେ ତ ଭଗବାନଙ୍କ ସହିତ ଆପଣଙ୍କ ଗୋଟେ ସମ୍ପର୍କ ଯୋଡ଼ିଗଲା।
ଆଜ୍ଞା, ମୁଁ ମଧ୍ୟ ସକାଳେ ଆଉ ସନ୍ଧ୍ୟାବେଳେ କାଲି ଆସିଥିଲି, ସନ୍ଧ୍ୟାବେଳେ ପତିତପାବନଙ୍କର ଯେଉଁ ବାନା ଲାଗି ତାକୁ ଦର୍ଶନ କଲି। ସକାଳେ କାଲି ଆସିଥିଲି, ବହି ଗୋଟେ ସାନ ଭଉଣୀ ଆଣିକି ଦେଇଛି, ସେ ବହିର ପ୍ରାର୍ଥନା ସବୁ ଗାଉଛି। ତେଣୁ ଯେତିକି ଦିନ ଅଛି ଦେଖିବା ଠାକୁର।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆପଣ ଭଗବାନଙ୍କ ପାଖରେ ବିଶ୍ୱାସ ରଖନ୍ତୁ, ଆସ୍ଥା ରଖନ୍ତୁ, ଭାଙ୍ଗି ପଡ଼ନ୍ତୁନି। ଯେତେ ଦୁଃଖ ଆସିଲେ ବି ଭାଙ୍ଗି ପଡ଼ନ୍ତୁନି। ନିଶ୍ଚୟ ଭଗବାନ ଦୁଃଖ ଜାଣିବେ। ସେ ଆର୍ତ୍ତତ୍ରାଣ ତାଙ୍କ, ସେ ସବୁ କଥା ଅନ୍ତର୍ଯାମୀ, ସେ ସବୁ ଜାଣିପାରୁଛନ୍ତି। କିନ୍ତୁ ଆମେ ଯଦି ଠାକୁରଙ୍କୁ ନ ଡାକିବା, ମନ ନ କରିବା, ଭଗବାନ କାହିଁକି ଆମକୁ ଅନେଇବେ? ଆମେ ଯଦି ହଁ ଦେଖେ, ସବସ୍କ୍ରାଇବ୍ କରିଛି, ତେଣୁ ମୋ ପାଖକୁ ଆସେ, ଲାଇଭ୍ ଆସେ, ଦେଖେ।
ମୋବାଇଲରେ ଦେଖନ୍ତି ନା ଟିଭିରେ ବି ଦେଖନ୍ତି?
ମୋବାଇଲରେ ଦେଖେ, ଟିଭି ବର୍ତ୍ତମାନ ନାହିଁ। ଆଉ
ନେଇ ଆସନ୍ତୁ ଗୋଟେ, ଜାଣିକି ସେ ତାର ବାଜୁଥିବ, ବଡ଼ ବଡ଼ ପିକ୍ଚର ଦେଖାଯିବ ଆଉ ନାଇଁ କି?
ଆଜ୍ଞା, ଟିଭି ଗୋଟେ ଥିଲା, ମୁଁ ମାନେ
ମୋ ଜଣେ ଲୋକ ତ କ'ଣ ଗୋଟେ ଟିଭି, ଏଇ ଆଜିକାଲି ତ ଡିଜିଟାଲ ଦୁନିଆ, ତେଣୁ ମୋବାଇଲରେ ଯାହା ଏ ଟିକେ ବଡ଼ ବଡ଼ ଦେଖାଯିବ, ସେ ତାର ଚାଲିଥିବ, ଏପଟେ ଆପଣ ନିଜ କାମ କରୁଥିବେ ଆଉ।
ମୁଁ ନିଶ୍ଚୟ ଆଣିବି, ଏବେ ଆଣିବି ଟିଭିଟା, ଘରକୁ ଗଲେ ଏବେ ଆଣିବି, ରିସେଣ୍ଟ ଆଣିବି, ଦେଖିବି।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ କୋରାପୁଟରୁ ଆସିଛି, ଶାବର ଶ୍ରୀକ୍ଷେତ୍ରରୁ ପ୍ରଭାସିନୀ ସାହୁ।
ପ୍ରଭାଶ୍ରୀ ସାହୁ, ଭଲ ନାଁଟିଏ। ପ୍ରଭାସ କ୍ଷେତ୍ର, ମହାପ୍ରଭୁଙ୍କର ଚନ୍ଦ୍ରଙ୍କର ପ୍ରଭାବ ଫେରିଥିଲା, ଆଉ ମାଙ୍କର ନାଁ ପ୍ରଭାଶ୍ରୀ। ମା, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଛୋଟ ବଡ଼ ବେଶୀ ଅଛି, ସେ କ'ଣ କହିବି। ଏ ଜଗନ୍ନାଥଙ୍କ କୃପାରୁ ସବୁ ଭଲ ଠିକ୍ଠାକ୍ ଅଛି। ଏ ପିଲାମାନଙ୍କର ଯେଉଁ କଥା ଭାଷା ସବୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ ଜଗନ୍ନାଥ। ଆଉ ସମସ୍ତ ସହପରିବାର ବନ୍ଧୁବାନ୍ଧବ, ସମସ୍ତ କୁଟୁମ୍ବକୁ, ସାହି ପଡ଼ିଶାକୁ କେମିତି ସୁଖଳ ରଖନ୍ତୁ, ଓଡ଼ିଶାବାସୀ ଭଲରେ ରଖନ୍ତୁ, ଏତିକି ମୋର କାମନା। ଆଉ କ'ଣ, ସୁଖ ଦୁଃଖ ତ ସବୁ ଅଛି। ଜଗନ୍ନାଥଙ୍କ କୃପାରୁ ଯେତିକି ଦୁଃଖ ଯେତିକି କଷ୍ଟ ଦେବେ ସହିଲା ଭଳିଆ ଦିଅନ୍ତୁ। ଆଉ କ'ଣ କହିବି, ସବୁ ଦୁଃଖ ସୁଖ ଚାଲିଛି। ଏ ବାପା ମା, ଏ ଶାଶୁ ଶ୍ୱଶୁର ରୋଗ ବ୍ୟାଧିରେ ଏସବୁ ଅଛି, ଏମିତି ଚାଲିଛି, ରୋଗ ବ୍ୟାଧି ଭଲ ମନ୍ଦ ଚାଲିଛି। ଆଉ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ ସମସ୍ତଙ୍କୁ, ମୋତେ ବି ଦିଅନ୍ତୁ। ମୋତେ ରାଗ କ୍ରୋଧ ଟିକେ ଆସେ, ମୋର ଟିକେ ଶାନ୍ତ ହେଇଯାଏ ଯେମିତି। ଜଗନ୍ନାଥ କୃପାରେ ଏତିକି ପ୍ରାର୍ଥନା କରିବି, ପିଲାମାନଙ୍କୁ ସଦ୍ବୁଦ୍ଧି ଜ୍ଞାନ ଦିଅନ୍ତୁ, କୋରାପୁଟବାସୀ।
ରାଗ ଲାଗୁଛି ଅଧିକ? କାହିଁକି ଲାଗ ଜଣା ପଡୁନାହାନ୍ତି। ରାଗି ଯାଆନ୍ତି?
ପିଲା
ରାଗି ଯାଆନ୍ତି କ'ଣ ଫିଙ୍ଗା ଫୋପଡ଼ା ଭଙ୍ଗା ଭଙ୍ଗି କରିଦିଅନ୍ତି?
ସେମିତି କିଛି ନାହିଁ।
ଆରେ ଫିଙ୍ଗା ଫୋପଡ଼ା ଭଙ୍ଗା ଭଙ୍ଗି କରନ୍ତିନି, ଆଉ କ'ଣ ରାଗ? ରାଗନ୍ତିନି ମ, ଜଣା ଖାଲି ହଁ ମନ ଭିତରେ କେତେବେଳେ।
ରାଗ।
ଶଙ୍କର ଭଗବାନ ବା କ୍ଷଣକୋପି, ସାଙ୍ଗେ ସାଙ୍ଗେ ରାଗି ଯାଆନ୍ତି, ତାପରେ ପୁଣି ଶାନ୍ତ। ଆଚ୍ଛା, ରାଗି କ'ଣ କରିଛନ୍ତି କିଛି କ'ଣ କହିଲେ ଟିକେ, କ'ଣ ପାଇଁ ରାଗ ଆସେ ଆପଣଙ୍କର?
ହଠାତ୍ ରାଗିଯାଏ।
କ'ଣ ପାଇଁ, କ'ଣ ଏମିତି ଘଟିଲା ଆପଣ ଦିନେ ରାଗିଗଲେ? ସବୁଠୁ ବଡ଼ ରାଗର ଅନୁଭୂତି ଗୋଟେ କୁହନ୍ତୁ।
ସେମିତି କିଛି ନାହିଁ, ହଠାତ୍ ରାଗିଯାଏ।
କ'ଣ ଜୀବନ କାଳ ଭିତରେ ଆପଣ ମହାପ୍ରଭୁଙ୍କୁ ନେଇ ଅନୁଭବ କରିଛନ୍ତି?
ଚିଡ଼ଚିଡ଼ା ବୁଦ୍ଧି, ପିଲାମାନଙ୍କୁ କେମିତି ସଦ୍ବୁଦ୍ଧି ଦେବେ, ମୋର ସାହି ପଡ଼ିଶା ସାଙ୍ଗସାଥି ବନ୍ଧୁବାନ୍ଧବ କେମିତି ସଦ୍ବୁଦ୍ଧି ଦେଇକିରି ଭଲ କୁଶଳ ରଖନ୍ତୁ, ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି। କୋରାପୁଟବାସୀଙ୍କୁ, ଓଡ଼ିଶାବାସୀଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ, ରୋଗ ବ୍ୟାଧିରୁ ଦୂର କରନ୍ତୁ।
ମା, ଗୋଟେ କଥା, ଆପଣ ହାଉସ ୱାଇଫ, ମହାପ୍ରଭୁଙ୍କୁ କିଛି କେବେ ଅନୁଭବ କରିନାହାନ୍ତି? ଗୋଟିଏ କୁହନ୍ତୁ ଅନୁଭୂତି।
ଅଛି ବହୁତ ପ୍ରକାର। ଗୋଟିଏ କ'ଣ, ଏମିତି ଜଗନ୍ନାଥ ମନ୍ଦିର ଥରେ ଆସିଥିଲି, ମୁଁ ଭିତରୁ ପଶି ପାରୁନଥିଲି, କେମିତି କ'ଣ ହେଲା ଜଣେ ମୋତେ ଡାକି ଧରିଗଲେ ଆଉ ପୁରା ପାଖକୁ ନେଇଗଲେ। ସେଇଟା ତ ବେଶୀ ଖୁସିରେ ଗଦଗଦ ହେଇଥିଲି। ଆଉ ଥରେ ମୁଁ ଜଣେ ଆମର ଗାଁର ଜଣେ ଗୋଟେ ଜେଠେଇ ହେବେ, ସିଏ ମରିଯାଇଥିଲେ। ମୁଁ ତାଙ୍କୁ ରାତିରେ ଭାବୁଛି ଯେ ସେ ତାଙ୍କୁ ମୋତେ କଣ୍ଟାକ୍ଟ ନୁହେଁ, ମୁଁ ରାତିରେ ଭାବୁଛି ସେ ଜେଠେଇଟା ମୁଁ ଭାବୁଥିଲି ଯେ ମୁଁ ଗଲେ ପୁରୀକୁ, ପୁରୀ ଗଲେ ତାଙ୍କ ନାଁରେ ଗୋଟେ ଦେବି କ'ଣ ଖାଇବାକୁ କାହାକୁ ବୁଢ଼ୀ। ସତରେ ସତରେ ଗୋଟେ ସେ ଜେଠେଇ ମରିବା ପରେ ମୁଁ କେତେ ଦିନ ପରେ ଆସିଲି, 4-8 ଦିନ ପରେ ସେଇ ଜେଠେଇଙ୍କ ଭଳି ସେ ଗୋଟେ ବୁଢ଼ୀ ଆସିକିରି ମୋତେ ଖାଇବା ମାଗିଲେ ଏଇଠି ଆନନ୍ଦ ବଜାରରେ।
ତ ମୁଁ ସେଇଟା ତାଙ୍କୁ ଭାବିକିରି, ଆନନ୍ଦ ଭାବିକିରି, ଆନନ୍ଦ ସେଇ ଜେଠେଇଙ୍କୁ ଭାବିକିରି ସେ ବୁଢ଼ୀଙ୍କୁ ମୁଁ କିଛି ଦେଇଥିଲି। ଏଇଟା ଗୋଟେ ଆଉ କିଛି।
ଆଉ ଇଏ ଗୋଟେ ମନ ଭିତରେ ଭାବନା ଥିଲା, ତାହା ପୂର୍ଣ୍ଣ ହେଲା। କୋରାପୁଟରେ ଆପଣଙ୍କର ଗୋଟେ କୋଉଠି?
ସାବର ଶ୍ରୀକ୍ଷେତ୍ର।
ସେ କୋରାପୁଟ ତ ସାବର ଶ୍ରୀକ୍ଷେତ୍ର ଏରିଆ, ସେଠି ତ ଜଗନ୍ନାଥଙ୍କ ମନ୍ଦିର ଅଛି। ଆପଣଙ୍କ ଘର କୋଉଠି?
ଆମର ସେ କୋରାପୁଟ ପ୍ରପର କୋରାପୁଟ।
ବସ୍ ଷ୍ଟାଣ୍ଡ ପାଖରେ, ପାଖାପାଖି ମେଡିକାଲ।
ଖାରାଗୁଡ଼ା।
ଗଲା ମହାପ୍ରଭୁ ଦର୍ଶନ, ସେ ପାହାଚ ଚଢି ଚଢି ଯାଇକି ଦର୍ଶନ କରୁଥିବେ ଆଉ କ'ଣ। ହଉ, ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବେ?
ଆଉ ସବୁ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଜଗନ୍ନାଥ ହିଁ ସବୁ କିଛି କରିପାରିବେ। ଜୟ ଜଗନ୍ନାଥ। ଦେଖେ, ଟିଭି ଦେଖେ, ମୋବାଇଲରେ ପ୍ରାୟ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଦର୍ଶକ ବନ୍ଧୁ, ଗୋଟେ ଭଲ କଥା କହିଲେ, ମୁଁ ଟିଭିରେ ମୋବାଇଲରେ ବେଶୀ ଦେଖେ। ସତରେ ଏଇ ଯୋଉ ଯନ୍ତ୍ରଟା, ମିଛ ଯନ୍ତ୍ରଟା, ଏଡ଼ିକି ଟିକେ ପକେଟରେ ରହିଯାଉଛି, ଗଲା କାମ ସରିଲା। ଆଉ ଦେଖନ୍ତୁ ଯୋଉ ସ୍ୱାଗତ କରିବା ମା, ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି?
ପୁଷ୍ପଲତା ଜେନା, ମୁଁ ଭୁବନେଶ୍ୱରରୁ ଆସିଛି।
ପୁଷ୍ପଲତା ଜେନା, ଭୁବନେଶ୍ୱର, କୋଉ ଜାଗା?
ଜାଗମରା।
ଜାଗମରା। ଏବେ କ'ଣ ଗୋଟେ ରାତି ଅଧରେ ବନ୍ଦ ହେଇଥିଲା ରାସ୍ତା, ପୁରା ଏକଦମ ଚାଲିଥିଲା ଆଉ।
ଆଇଟିଆର କଲେଜ ପାଖରେ।
ଆଇଟିଆର କଲେ ଆଉ ଯିବାନି, ଆଉ ଅଧିକ ଯିବାନି, କାରଣ ଆମେ ମହାପ୍ରଭୁଙ୍କ ପାଖରେ। ଆଚ୍ଛା ହଉ, ଜାଗମରା ବି ଭଲ ଜାଗା, ସେପଟେ ଡିଏଭି କଲେଜ, ଖଣ୍ଡଗିରି ସେ ଏରିଆ, ତାପରେ ଜଟଣୀକି ମିଶି ଯାଇଛି, ଜାଣିବି ହଉନି ଖୋର୍ଦ୍ଧାକୁ। ଆଚ୍ଛା ହଉ ମା, କ'ଣ ଅନୁଭୂତି ରହିଛି?
ଆଜ୍ଞା, ମୁଁ ସେ ଏବେ ଆମେ ଆସିଛୁ 3-4 ମାସ ହେଲା, ଛୁଆମାନଙ୍କର ଏଠି ଆଡ଼ମିସନ୍ ହେଲା ତ ଭୁବନେଶ୍ୱରରେ। ଆମେ ରାଉରକେଲା ରହୁଥିଲୁ, ଏବେ ଭୁବନେଶ୍ୱର ଆସିଛୁ। ତ ରାଉରକେଲା ଥିଲାବେଳେ ଏପ୍ରିଲ ମାସରେ ଆମେ ଆସିବାର ଥିଲା। ମୁଁ କହିଲି ପୁଅର ତ ଏକ୍ଜାମ୍ ସରିଗଲା, ଆଉ ପୁଅ କହିଲା ମାମା ମୋର ଏକ୍ଜାମ୍ ସରିଗଲେ ଯିବା ଟିକେ ଜଗନ୍ନାଥ ଦେଖିବା, ମୁଁ ଟିକେ ମହାପ୍ରସାଦ ଖାଇବି ଆଉ ଦେଖିବା। ଆଉ ମୁଁ କହିଲି ହଉ ତାହେଲେ ଯିବା। ତାପରେ ଇଏ ତ ଆମ ମୋ ସ୍ୱାମୀ ଯିଏ, ସେ ଟ୍ରାନ୍ସଫର୍ ହେଇଗଲେ, ରାଉରକେଲା ରହୁଥିଲେ, ସେ ଟ୍ରାନ୍ସଫର୍ ହେଇଗଲେ ସୋନପୁର। ତ ଆମେ ରହିଗଲୁ, ମୋ ଛୁଆଙ୍କର ପରୀକ୍ଷା ସରିନଥିଲା ତ ଆମେ ରହିଯାଇଥିଲୁ। ତ ମୁଁ ତାଙ୍କୁ ଫୋନ୍ କଲି, ଆଉ ଯିବା ଏମିତି ଗୁଡୁ କହୁଛି, ଆଉ ଏକ୍ଜାମ୍ ସରିଗଲାଣି ତାର, ଆଉ ଯିବା ଟିକେ ଦେଖିବା। ତାପରେ ହଁ କଲେ ପ୍ରଥମେ, ତାପରେ କିଛି ଦିନ ପରେ ନାଇଁ ମୋର ଏମିତି ମିଟିଂ ଅଛି, ମୁଁ ଯାଇପାରିବିନି, ଆଉ ଯାଇ ହେବନି। ଆଉ ମୋ ଭଉଣୀ ଆଙ୍କା ଆସିବାର ଥିଲା ମେ ମାସରେ ଦିଲ୍ଲୀରୁ। ମୁଁ କହିଲି ତାହେଲେ ଆଉ ତାହେଲେ ସେତେବେଳକୁ ଯିବା। ଆଉ ମନ ଭାରି ଦୁଃଖ ହେଲା, ଭାରି ଇଚ୍ଛା ଥିଲା ମା ଛୁଆଙ୍କର ଆମର ଆଉ ଯିବୁ ଆସିବୁ ବୋଲି। ତାପରେ ମନା କରିଦେଲା ପରେ ମନ ଭାରି ଦୁଃଖ ହେଲା। ମୁଁ କହିଲି ପ୍ରଭୁ, ଆଉ ସେତେବେଳୁ ଜଗନ୍ନାଥ ବି ଆମର ଆସିଯାଇଥାଏ। ମୁଁ ଆଜ୍ଞା ପୂଜା କରେ ଠାକୁରଙ୍କୁ ଯେ, କିନ୍ତୁ ଏତେ ଜଗନ୍ନାଥଙ୍କୁ, ହଁ ଆଜ୍ଞା, ଜଗନ୍ନାଥଙ୍କୁ ଏତେ ମନ ମାନେ ହେଇନଥିଲା ମୋର ଭକ୍ତି। ଏ ଟିଭି ଆଜ୍ଞା, ସେ ଜଗନ୍ନାଥ ଟିଭି ଆସିଲା ପରେ ମାନେ ମନ ପାଗଳ ଭଳିଆ ହେଇଗଲା ଠାକୁରଙ୍କୁ। ତାପରେ ମୁଁ ଏତେ କାନ୍ଦିଲି, ମୁଁ କହିଲି ପ୍ରଭୁ ଆଉ ଡାକିବେନି କି, ତାହେଲେ ହେଲାନି, ଡାକିବେନି ଆଉ। ଏମିତି ଆଖି ଲୁହ ବାହାର କରି ଟିଭି ଦେଖିକି ଶୋଇଗଲି ସେଦିନ ରାତିରେ। ଶୋଇଲା ପରେ ସ୍ୱପ୍ନ ଦେଖିଲି ଠାକୁର, ମାନେ ମୁଁ ସକାଳୁ ଏମିତି ସକାଳୁ ସକାଳୁ 4ଟା ରାତିରୁ ଏମିତି ପର୍ଦ୍ଦା, ଠାକୁରଙ୍କର ପର୍ଦ୍ଦା ଏମିତି ଖୋଲି ଦଉଛି, ଦେଖିଲା ବେଳକୁ ଏଡ଼େ ବଡ଼ ବଡ଼ ଆଖି, ମୁଁ କହିଲି ଠାକୁର ମତେ ଏମିତି ଅନେଇ ଦେଇଛନ୍ତି। ମାନେ ସବୁ ଠାକୁରଙ୍କୁ ଆପଣ ଦେଖିପାରିବେ, ଜଗନ୍ନାଥଙ୍କୁ ସ୍ୱପ୍ନ ଦେଖିବା ଭାରି କଷ୍ଟ। ମୁଁ ଦେଖିଥିଲି ଯେତେବେଳେ ମୋ ମନ ଏତେ ଖୁସି ହେଇଗଲା, ମୁଁ କହିଲି ପ୍ରଭୁ ସବୁ ପାଇଗଲି, ଆଉ ଯିବା ଦରକାର ନାହିଁ। ପ୍ରଭୁ ଆପଣ ଆସିଗଲେ, ମୁଁ ମାନେ କାନ୍ଦିଦେଲି ବୋଲି ଦୁଇଟୋପା ଆପଣ ମୋ ଘରକୁ ପଳେଇ ଆସିଲି, ଠାକୁର ଘରକୁ। ତାପରେ ଏତେ ଖୁସି ହେଇଗଲି, ମୁଁ ତାପରେ କହିଲି, ମୁଁ କହିଲି ଦେଖିଲ ମୁଁ ଏମିତି ସ୍ୱପ୍ନ ଦେଖିଲି। ମୁଁ ତାହେଲେ ହଉ ତାହେଲେ ମେ ମାସରେ ଯିବା ଆଉ। ତାପରେ ଭଉଣୀ ଆସିଲା ଆଜ୍ଞା, ତାପରେ ମେ ମାସରେ ପୁଣି ଆସିଲୁ, ଏଠି ଦର୍ଶନ କଲୁ। ସେଇଟା ହେଉଛି ମୋର ସବୁଠୁ ମୋ ଜୀବନ ବଡ଼ ଅନୁଭୂତି। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ସ୍ୱପ୍ନ ଠାକୁରଙ୍କୁ, ଜଗନ୍ନାଥଙ୍କୁ।
ନାଇଁ, ବାସ୍ତବରେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ସ୍ୱପ୍ନରେ ଦେଖିବେ, ସେତେବେଳେ ଆପଣଙ୍କର ଗୋଟେ ମାର୍ଗ ଅଲଗା ଖୋଲିଯାଏ ଆଉ ଅଧ୍ୟାତ୍ମ ଭାବ ଆସିଯାଏ। ବହୁତ ସୁନ୍ଦର। ଆଉ ସେତିକି ଭାବନା ଥିଲେ ମହାପ୍ରଭୁ ଶଙ୍କର ଭଗବାନ ଦେଖିପାରିବେ, ଅଲଗା କିଛି ଆପଣ ଦେଖିପାରିବେ, ମାଙ୍କ ଦର୍ଶନ ପାଇପାରିବେ, ଜଗନ୍ନାଥଙ୍କ ଦର୍ଶନ ସ୍ୱପ୍ନରେ ମିଳିବା ସହଜ କଥା ନୁହଁ। ଯାହା ହଉ।
ଆଖି ଆଜ୍ଞା ସାର୍, ଏଡେ ବଡ଼ ବଡ଼ ଆଖି, ମୁଁ ଏମିତି ମତେ ଏମିତି ଠାକୁର ଅନେଇ ଦେଇଛନ୍ତି।
ବଡ଼ ଖୁସିରେ, ମାନେ ସେ ଖୁସି।
ତାପରେ ଯେତେବେଳେ ମେ ମାସରେ ମନ୍ଦିରକୁ ଆସିଲୁ, ମନ୍ଦିର ଠାକୁର ଦେଖାଗଲେ ସେମିତି ଆଖି, ମୁଁ କହିଲି ପ୍ରଭୁ ଆପଣ ହିଁ ଯାଇଥିଲେ ମୋର ମନ୍ଦିର ଠାକୁର ଘରକୁ, ଆପଣ ହିଁ ଯାଇଥିଲେ ମତେ ଦେଖା କରିବାକୁ।
ଆଚ୍ଛା, ଆପଣ ରାଉରକେଲାରେ ଜବ୍ ଥିଲେ, ଏବେ ଭୁବନେଶ୍ୱର। ନିଜ ଘରଟା କୋଉଠି?
ଖୋର୍ଦ୍ଧା ଆଜ୍ଞା।
ଖୋର୍ଦ୍ଧା। ଖୋର୍ଦ୍ଧାର କୋଉ ଜାଗା?
ଖୋର୍ଦ୍ଧା ଆଜ୍ଞା, ସେ ଯୋଉ କୋଣାର୍କ ନଗର ଆମର ଅଛି, ପଲ୍ଲା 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 ପଲ୍ଲା।
ପଲ୍ଲା, ଖୋର୍ଦ୍ଧା। ଇଏ ଖୋର୍ଦ୍ଧା ଲୋକ ନହେଲେ ଯେମିତି ରୋକଠୋକ କୁଆଡ଼େ ରାଉରକେଲା ରହୁଥିଲେ, ସେ କଥାଟା କହିବେ ରୋକଠୋକ କହୁଛନ୍ତି।
ପାଇକରାୟ।
ଖଣ୍ଡାୟତ, ବାପା ଘର ପାଇକରା ଆଉ ଖଣ୍ଡାୟତ, ମାନେ ଗଡ଼ଜାତ ଏରିଆ କଥା ଇଏ, ତାପରେ ମନେ ପଡ଼ିଯାଉଛି। ଆଚ୍ଛା ହଉ, ହଁ, ମୁଁ ଆଉ ପଚାରିବାକୁ ଅଛି ଗଡ଼ମାଣିତ୍ରୀ।
ଆଜ୍ଞା।
ଆଚ୍ଛା ହଉ ମା, କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ଦେଖନ୍ତୁ, ଭଗବାନ ମାନେ ଇଏ ତ ଆସିଗଲା ପରେ, ଜଗନ୍ନାଥ ବି ଆସିଗଲା ପରେ ଆଉ ଜଗନ୍ନାଥମୟ ହେଇଯାଇଛି ଓଡ଼ିଶା। ତେଣୁ ଆପଣମାନେ ଆଉ ଖାଲି ଟିକିଏ ମନ ପକାନ୍ତୁ ନା, ଖାଲି ଟିକିଏ ଟିକିଏ ଖାଲି ମନ ପକେଇଦେବେ ନା, ସେ ହଁ, ଟିକିଏ ଖାଲି ଜଗନ୍ନାଥ ବୋଲି କହିଦେବେ ନା, ଜୟ ଜଗନ୍ନାଥ ଖାଲି କହିଦେବେ, ଆପଣଙ୍କ ପାଖକୁ ସେ ପଳେଇ ଆସିବେ ଆଜ୍ଞା। ମୁଁ ଟିକିଏ ନାକୁ ଆଖିରୁ ଲୁହ ବହିଦେଲି, ଠାକୁର ପଳେଇ ଆସିଲେ ମୋ ଠାକୁର ଘରକୁ। ଆଉ ଆପଣଙ୍କ ପାଖକୁ ଆସିବେନି? ଖାଲି ଟିକିଏ ମନ ପକାନ୍ତୁ, ଟିକିଏ ଖାଲି ମନ ପକେଇବେ, ଆଉ କିଛି ଦରକାର ନାହିଁ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ କ'ଣ କେମିତି ଦେଖନ୍ତୁ?
ସକାଳ ପାଇଲେ ମୁଁ ଆଗ ଦେଖି ସାରିଲା ପରେ ମୁହଁ ଧୋଇକି ତାପରେ ମୋର ସବୁ ଆରମ୍ଭ ଦିନଚର୍ଯ୍ୟା। ତାପରେ ରାତିରେ ଶୋଇଲା ବେଳକୁ ଆଗ ନହେଲେ ପାଗଳ ମୁଁ, ଶୋଇଲା ପୂର୍ବରୁ ନ ଦେଖିବି ଯଦି ଆଖି ଦିଟା, ତାହେଲେ ମୁଁ ମୋ ଆଖିକି ନିଦ ହବନି। ସେ ବଡ଼ ଆଖିକି ନ ଦେଖିଲେ ମୋ ଆଖିକି ନିଦ ହବନି ଆଜ୍ଞା, ଏଡ଼ିକି ଆଖିକି।
ଆମର ସକାଳ ସିଏ, ସନ୍ଧ୍ୟା ସିଏ, ଦିନ ସିଏ, ରାତି ସିଏ, ନାଇଁ କି? ବହୁତ
ଆଜ୍ଞା, ମୋର ଯଦି 4ଟା ରାତିରୁ କେବେ ନିଦ ଭାଙ୍ଗିଯାଏ, ମୁଁ ଏଠି ଅଳସୁଆ ହେଇକି ଶୋଇବି, ସେ ଆଖି ଦିଟା ମୋର ଆଖିକି ପଳେଇ ଆସିବ, ମତେ ଆଉ ନିଦ ହବନି। ଆଉ ମୁଁ କହିଲି ନା, ଆଉ ଶୁଆଇ ଦେବନି, ମୁଁ ଚାଲେ, ତାପରେ ଉଠିବି ଆଉ।
ଆଉ ବହୁତ ବହୁତ ଧନ୍ୟବାଦ। ଏମିତି ହସ ଖୁସିରେ ରୁହନ୍ତୁ, ହସ ଖୁସିର ସଂସାର ଆଗକୁ ଆଗକୁ ଆଗେଇ ଚାଲୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ ରାୟଗଡ଼ା ଜିଲ୍ଲା ନାଇରା ଗ୍ରାମରୁ ଆସିଛି, ସନ୍ଧ୍ୟାରାଣୀ ସାହୁ।
ସନ୍ଧ୍ୟାରାଣୀ ସନ୍ଧ୍ୟାରାଣୀ ସାହୁ।
ସାହୁ।
ଖରା ଟିକେ ଟିକେ ଆସିଲାଣି ଏଥର, ମା ସନ୍ଧ୍ୟା ବେଳକୁ ଆସିଥାନ୍ତେ ଭଲ ହେଇଥାନ୍ତା। ନାଁକୁ ନା ତ ସନ୍ଧ୍ୟା ବାବ ଅବଶ୍ୟ ଜୀବନରେ ମାନେ ଦିନ ଯାକ ଭିତରେ ତିନି ଥର ସନ୍ଧ୍ୟା ଆସେ, ଜାଣିଛନ୍ତି ନା?
ଆଜ୍ଞା। ନା ସାର୍।
ଆପଣଙ୍କର ସନ୍ଧ୍ୟା ବେଳର ସନ୍ଧ୍ୟା ଜାଣିଛନ୍ତି? ହଁ, ତିନି ଥର ସନ୍ଧ୍ୟା, ଗୋଟେ ପ୍ରାତଃ ସନ୍ଧ୍ୟା, ଗୋଟେ ମଧ୍ୟାହ୍ନ ସନ୍ଧ୍ୟା, ଗୋଟେ ସାୟଂ ସନ୍ଧ୍ୟା। ପ୍ରାତଃ ସନ୍ଧ୍ୟା ହେଲା କ'ଣ? ସନ୍ଧି ମୁହୂର୍ତ୍ତକୁ ସନ୍ଧ୍ୟା କୁହାଯାଏ। ଅର୍ଥ ରାତି ଗଲା, ଦିନ ଆସିଲା, ଏ ଯୋଉ ସନ୍ଧି ମୁହୂର୍ତ୍ତ ତାକୁ ସନ୍ଧ୍ୟା କୁହାଯାଏ। ସେ ସମୟରେ ବ୍ରାହ୍ମଣମାନେ, ବିପ୍ରମାନେ, ବୈଦିକ ଆଚାର୍ଯ୍ୟମାନେ ସନ୍ଧ୍ୟା କରନ୍ତି। ବ୍ରାହ୍ମଣମାନଙ୍କର ତ କୋଠ ସମ୍ପତ୍ତି ସନ୍ଧ୍ୟା କରିବା। ଆଉ ଗୋଟେ ମଧ୍ୟାହ୍ନ ସନ୍ଧ୍ୟା କ'ଣ ନା ପ୍ରାତଃ ସମୟ ଗମନ, ଅପରାହ୍ନର ଆଗମନ। ଯେମିତି ଆମର AM PM କହିଲେ, ସେ ସମୟ ହେଉଛି ସନ୍ଧି ମୁହୂର୍ତ୍ତ, ଦିନ ଯାକର ମଧ୍ୟ ସମୟ, ତା ହେଉଛି ସନ୍ଧ୍ୟା। ଆଉ ଗୋଟେ ଦିନ ଗମନ, ରାତ୍ରି ଆଗମନ, ସନ୍ଧି ମୁହୂର୍ତ୍ତ, ଇଏ ସନ୍ଧ୍ୟା। ତେଣୁ ଏଇ ଯେଉଁ ସନ୍ଧି ମୁହୂର୍ତ୍ତକୁ ସନ୍ଧ୍ୟା କୁହାଯାଏ। ଆଉ ଆମେ ଏକ୍ସପ୍ଲାନ୍ ବେଶୀ କରିବାନି, ପୁଣି ପ୍ରବଚନ ହେଇଯିବ। ମାଙ୍କଠୁ ଅନୁଭୂତି ନେବା, ନାଇଁ କି? ଆଚ୍ଛା ମା, କ'ଣ ରହିଛି ଅନୁଭୂତି?
2000 ମସିହାରେ ବାବା ଆମର ମେଡ଼ିକାଲରେ ଜଏନ୍ ହେଇଥିଲେ, ଯେଉଁଟାକି ତାଙ୍କର ଜ୍ୱର ଟିକେ ହେଇଥିଲା। ଆମେ ରଥଯାତ୍ରା ଦିନ ଆମେ ଜଗିଛୁ, ବାବା ଆସିଲେ ମହାପ୍ରଭୁଙ୍କ ପାଖକୁ ଯିବୁ, କିନ୍ତୁ ଆଉ ସେ ଆସିଲେନି। ଜଗିଛୁ ଆମେ, ବାବା ଆସିଲେ ଯିବୁ। ସବୁ ବର୍ଷ ରଥଯାତ୍ରା ଦିନ ବାବା ଆମକୁ ନିଅନ୍ତି, ରଥରେ ଚଢ଼ାନ୍ତି। 2000 ମସିହାରୁ ଆଜି ପର୍ଯ୍ୟନ୍ତ ଜଗନ୍ନାଥ ଆମ ସାଥିରେ ଅଛନ୍ତି ଆଉ ଆମ ପରିବାରଟାକୁ ସୁରୁଖୁରୁରେ ନେଉଛନ୍ତି। କଷ୍ଟ ଦିଅନ୍ତି, କିନ୍ତୁ ସେ କଷ୍ଟକୁ ସେ କେତେବେଳେ ଦୂର କରିଦିଅନ୍ତି ଆମେ ଜାଣିପାରୁନୁ। କଷ୍ଟ ଦିଅନ୍ତି, ସୁଖରେ ବି ନିଅନ୍ତି। ତାପରେ ଯାହା ଯାହା ଘଟଣା ଘଟିଲା ସବୁ ଜଗନ୍ନାଥ ହିଁ କରନ୍ତି, ଆମେ କିଛି ଜାଣିନୁ, ତାଙ୍କେ ହିଁ ଚଲେଇକି ନେଇଛନ୍ତି। 2022 ମସିହାରେ ଯେତେବେଳେ କରୋନା ଥିଲା, ସେତେବେଳେ ମୋ ପୁଅର ବ୍ରତଘର ଥିଲା। ମୁଁ କହିଲି, ପ୍ରଭୁ, ମୋ ବାବାକୁ ତ ନେଇଗଲେ, ସବୁ ଆପଣ ହିଁ କରିବେ। ସେ ହିଁ ସବୁ ଠିକ କରିଥିଲେ। ଠିକ ସେଇ ସମୟରେ ମାସେ ସ୍କୁଲ ଛୁଟି କରେଇ ଦେଇଥିଲେ, ମୋ ପିଲାର ସବୁ କାମ ସୁରୁଖୁରୁ ହେଇଯାଇଥିଲା। ଜଗନ୍ନାଥକୁ ଛାଡ଼ି ମୁଁ ରହିପାରିବିନି। ଜୟ ଜଗନ୍ନାଥ। ମୁଁ ସବୁଦିନ ସକାଳୁ ସନ୍ଧ୍ୟା ଯାଏ ମହାପ୍ରଭୁଙ୍କ ଆଗରେ ବସିଥାଏ, ସେ ହିଁ ସବୁ କିଛି। ଜୟ ଜଗନ୍ନାଥ।
ମହାପ୍ରଭୁ ବେଳେବେଳେ ଏମିତି ଦୁଃଖ ଦେଇଦିଅନ୍ତି। ଆଜି ଆରମ୍ଭ ହୋଇଥିଲା ଜଣେ ସାର୍ଙ୍କୁ ନେଇକି ଚାଲିଗଲେ, ତାପରେ ଆହୁରି ଗୋଟିଏ କଥା, ପୁଣି ଏମିତି ଆଜିର ଆରମ୍ଭଟି ବିଷାଦପୂର୍ଣ୍ଣ ସମୟରୁ ଆରମ୍ଭ ହୋଇଛି। ଆଉ ହୁଏତ ତା ପ୍ରସାଦ ମିଳିବାର ସମ୍ଭାବନା ମଧ୍ୟ ରହିଛି, କାରଣ ବିଷାଦରୁ ପ୍ରସାଦ ପ୍ରାପ୍ତି ହୁଏ। ମା ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆପଣ ସବୁବେଳେ ସତ୍ୟ ପଥରେ ଯାଆନ୍ତୁ, ଜଗନ୍ନାଥ ଆମ ପଛରେ ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ମୁଁ ସବୁଦିନ ଦେଖେ। ସକାଳୁ 5ଟାରୁ ଆରମ୍ଭ ହୁଏ, ରାତି 8 ଯାଏଁ ମୋର ଚାଲିଥାଏ। ଆପଣଙ୍କର କେତେବେଳେ ରାଶିଫଳ କହିବେ, ପ୍ରବଚନ କହିବେ, ଆମେ ଜଗିକି ଥାଉ, ଦେଖିବୁ ସାର୍ ଆସିଲେ ଆମେ ଦେଖିବୁ, ଜଗିକି ବସିଥାଉ। ଆଉ ଆପଣ ଆସିଲେ ବହୁତ ଖୁସି ଲାଗେ, ବସିକି ଶୁଣୁ, ସବୁ ଟିକି ନିକି ଶୁଣୁ ଆପଣଙ୍କର।
ବହୁତ ବହୁତ ଧନ୍ୟବାଦ ମହାପ୍ରଭୁଙ୍କ ଦର୍ଶନ କରୁଥିବାରୁ। ଯାହା ତ ଦିନେ ହବାର ଅର୍ଥ ଜାତସ୍ୟ ଧ୍ରୁବ ମୃତ୍ୟୁ, ଜନ୍ମ ହେଲେ ଯିବ ଅବଶ୍ୟ ମରଇ, ବୟସ ନ ହୁଏ ଖୋଜା। କାରଣ ଆମେ ତ ଆମ ହାତ କଥା ନୁହେଁ, ମହାପ୍ରଭୁ ତ ଯାହାକୁ ନେବା କଥା ତାକୁ ନେଇଯିବେ, ଯାହାକୁ ରଖିବା କଥା ରଖିବେ। ସମୟକୁ ଆମେ ସ୍ୱାଗତ କରିବାକୁ ପଡ଼ିବ, ମହାପ୍ରଭୁଙ୍କୁ ଚାହିଁକି ଖୁସି ହେବାକୁ ପଡ଼ିବ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ମନୋଜ କୁମାର ଜେନା, ମୁଁ ବୀର ମହାରାଜପୁରରୁ ଅଛି, ବୀର ମହାରାଜପୁର, ସୁବର୍ଣ୍ଣପୁର ଜିଲ୍ଲା।
ସୁବର୍ଣ୍ଣପୁର ଜିଲ୍ଲା, ସୋନପୁର। ନାଁଟି କ'ଣ?
ମନୋଜ କୁମାର ଜେନା।
ମନୋଜ କୁମାର ଜେନା। ହଉ, କ'ଣ ରହିଛି ଅନୁଭୂତି କୁହନ୍ତୁ।
ମୁଁ ତ ବର୍ତ୍ତମାନ ଆମର ଓଡ଼ିଶାର ମାନେ ଓଡ଼ିଆମାନଙ୍କର ଜଗନ୍ନାଥ ହେଉଛନ୍ତି ଆରାଧ୍ୟ ଦେବତା। ଜଗନ୍ନାଥଙ୍କୁ ଆମେ ନ ଡାକିଲେ ଆମର କିଛି ଗତି ନାହିଁ, ମୁକ୍ତି ନାହିଁ। ତେଣୁ ମୁଁ ଗୋଟେ ଛୋଟିଆ ଅନୁଭୂତିଟା ଖାଲି କହିବି। ମୁଁ ରାଉରକେଲାରେ ଚାକିରି କରିଥାଏ ସେତେବେଳେ ଆମେ ଚାରିଜଣ ସାଙ୍ଗ ବାହାରିଲୁ ଯେ ଯିବା ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା। ଆମେ ଆସିଲୁ ସମସ୍ତେ, ଗୋଟେ ଗାଡ଼ି କରିକି ଆସିଲୁ, ନୀଳାଚଳ ଭକ୍ତ ନିବାସରେ ରହିଲୁ ଆମେ। ରହିଲା ପରେ ସେଠୁ ରାତିରୁ 3ଟାରୁ ଉଠିକି ଯିବା ବୋଲି ଆମେ କଥାବାର୍ତ୍ତା ହେଲୁ ଯେ ଶୀତ ଦିନ ହେଇଥାଏ ସାର୍। 3ଟାରୁ ଉଠିକି ଆମେ ସମସ୍ତେ ଗାଧା ପାଧା ସାରି ବାହାରି ପଡ଼ିଲୁ। 3:30 4ଟାକୁ ବାହାରି ପଡ଼ିଲୁ, ଯିବା ଫାଷ୍ଟ ଜଗନ୍ନାଥଙ୍କୁ ଦର୍ଶନ କରିଦେବା ଯାଇକି, ଭିଡ଼ ନଥିବ। କିନ୍ତୁ ଆମ ଭିତରେ ଜଣେ ଟିକେ ବୟସ୍କ ଲୋକ ଥିଲେ, ସେ ଶୀତରେ ଉଠି ପାରିଲେନି, ଗାଧା ପାଧା ସାରି ପାରିଲେନି। ତେଣୁ ସେ କହିଲେ, ତମେମାନେ ଯା, ମୁଁ ପଛରେ ଯିବି। ଆମେ ତାପରେ ତିନି ଜଣ କହିଲେ, ଆରେ ଏଇ ବୁଢ଼ା ଯାଇପାରିବ କି ନାଇପାରିବ, ଆମେ ଦେଖିଦେବା ଟିକେ, ଚାଲ ଜଗନ୍ନାଥଙ୍କୁ। ଆମେ ଆଗରେ ଆଜ୍ଞା ପଳେଇ ଆସିଲୁ। ସେତେବେଳେ କିଛି ବାଡ଼ ଏଇ ପୁରୁଣାଟା ଥାଏ, କିଛି ନଥାଏ। ଆମେ ପୁରା ପଳେଇଲୁ ମନ୍ଦିର ଭିତରକୁ। ଜଷ୍ଟ ଆମେ ମନ୍ଦିର ଭିତରକୁ ଯାଇଛୁ, ଯେଉଁ ଜୟ ବିଜୟ ଦ୍ୱାର ଅଛି ସେଇଠି କିନ୍ତୁ ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା। କହିଲେ, ନାଇଁ ନାଇଁ, ଆଉ ହେବନି, ଆପଣମାନେ ଯାଆନ୍ତୁ ବାହାରକୁ, ଏକାଳେ ପୁଣି ଲାଇନ୍ରେ ଆସିବେ। ଆମେ ଏତେ ଇଏରେ ମନରେ ଆଇଥିଲୁ, ବହୁତ ଦୁଃଖ କଲୁ। ସେଣୁ ଆସିକି ଏଠି ଆମର ଅରୁଣ ସ୍ତମ୍ଭଟି ପୁଣି ବୁଲିଲୁ। ସେଣୁ ଜଣେ ମା କହିଲେ, ସେ ଦର୍ଶନ କରିକି ଆସିଥିଲେ, କହିଲେ ଦର୍ଶନ କରିପାରିଲନି ନା? ଆମେ କହିଲୁ ନାଇଁ, ହେଇପାରିଲାନି, ଜଷ୍ଟ ପହଞ୍ଚିଲା ବେଳକୁ ବନ୍ଦ ହେଇଗଲା। ଆଉ ତାପରେ ସେ କହିଲେ, ହଉ ଲାଇନ୍ରେ ଆସ ନହେଲେ। ତାପରେ ଗଲୁ, ପୋଲିସକି ପଚାରିଲୁ, ସେ କହିଲେ 7ଟାରେ ଯାଇକି ଖୋଲିବେ। ଆମେ ସେଣୁ ସେଇଠୁ 7ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ, ଆଉ ଯିବୁ କ'ଣ? ତେଣୁ ଆମେ ଫାଷ୍ଟରେ ରହିଗଲୁ। ସେ ପୋଲିସ କହିଲେ, ଏଇଠି ରୁହନ୍ତୁ, ଆପଣ ଫାଷ୍ଟରେ ଯିବେ। ତାପରେ ଜଷ୍ଟ ଆମେ ଯେ ସେଇଠିକି ଲାଇନ୍ ଦେବାକୁ ଗଲାବେଳକୁ ସେ ବୃଦ୍ଧ ଲୋକ ଆସିଲେ, ଆମର ସାଙ୍ଗେ ମିଶ୍ରା ବାବୁ ଆଇଥିଲେ ଜଣେ, ସେ ଆସିଲେ। ଆସିକି ସେ କହିଲେ, ଆରେ ଦର୍ଶନ କଲ? ଆମେ କହିଲୁ ନାଇଁ, ହେଇପାରିଲାନି। ଆଉ ନା, ତମେ କେମିତି ଦର୍ଶନ କଲନି ଆଉ ଆସିଲା ଆଗରେ? ମୁଁ କହିଲି, ତମେ ତ ଆସିନ, ହବ କେମିତି? ତାପରେ ସେ ଆମ ସାଙ୍ଗେ ଆସିକି ଲାଇନ୍ରେ ରହିଲେ, ତାପରେ ଛାଡ଼ିଦେଲେ। ତାପରେ ଯେତେବେଳେ ଆମେ ଗଲୁ, ପୁରା ଫାଷ୍ଟରେ ଆମେ ଯାଇକି ପୁରା ଜଗନ୍ନାଥଙ୍କୁ ଦର୍ଶନ କଲୁ। ସିଏ ବି ମିଶ୍ରା ବାବୁ ଆମ ସାଙ୍ଗେ ଥିଲେ। ଆମେ ସମସ୍ତେ ପୁଣି ଭଲରେ ଦର୍ଶନ କରିକି ପୁଣି ଫେରିଲୁ। ତେଣୁ ସେଇଠୁ ଆମେ ଯାଇ ମୁଁ ଜାଣିଲି ଯେ ଚାରି ଜଣ ଆଗ କଥା ହେଇକି ଯାଇଥିଲୁ ଜଗନ୍ନାଥ ଦର୍ଶନ କରିବାକୁ। ତେଣୁ ବୋଧେ ଆମକୁ ମହାପ୍ରଭୁ କହିଲେ, ଆରେ ତାକୁ କେମିତି ଛାଡ଼ିକି ଆସିକି ତମେ ତିନି ଜଣ କେମିତି ଦର୍ଶନ କରିଦେବ ମୋତେ?
ଯାହା ହଉ, ଇଏ ବି ଗୋଟେ ଭଲ କଥା, କାରଣ ଗୋଟିଏ ପଥର ପଥିକ ଯଦି ଆମେ ହେଇଥିବା, ଆଉ ଜଣକୁ କେମିତି ଛାଡ଼ି ଦେଇଯିବା? ତେଣୁ ତାଙ୍କୁ ସାଙ୍ଗରେ ଆଣିବା ପାଇଁ ମହାପ୍ରଭୁ ବୋଧେ ଗୋପାଳ ବଲ୍ଲଭ ବା କ'ଣ ଗୋଟେ ନୀତି ହେଇଥିବ, ବନ୍ଦ ହେଇଯାଇଛି। ଆଉ ଆଚ୍ଛା, ଆଉ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବେ?
ମୁଁ ଏଇଆ କହିବି ଯେ ସବୁ ଭକ୍ତମାନେ ବା ଯିଏ ଜଗନ୍ନାଥ ପ୍ରେମୀମାନେ ଅଛନ୍ତି, ସବୁ ଠାକୁରଙ୍କୁ ତ ଡାକୁଛନ୍ତି ଡାକୁଛନ୍ତି, କିନ୍ତୁ ଥରୁଟିଏ ଜଗନ୍ନାଥଙ୍କୁ ଡାକନ୍ତୁ। ସେ ହିଁ ମୁକ୍ତିଦାତା, ସେ ହିଁ ସବୁ କିଛି ଜୀବନର। ତେଣୁ ଜୟ ଜୟ ଜଗନ୍ନାଥ ଟିଭି ସବୁବେଳେ ଘରେ ଦେଖେ। ମୁଁ ଘରକୁ ଯେତେବେଳେ ଆସେ ଦେଖେ। ମୁଁ ଚାକିରିରେ ତ ସେଠି ରହେ ବୀର ମହାରାଜ, ମୁଁ ବୀର ମହାରାଜପୁରରେ ଅଛି ବର୍ତ୍ତମାନ।
ବୀର ମହାରାଜପୁର। ଆଉ ସେଠି କେବେ ଦେଖିବାକୁ ସୁବିଧା ମିଳେ?
ହଁ, ଦେଖେ। ମୁଁ ଏବେ ଚ୍ୟାନେଲ ଆଣିଛି, ସେପଟେ ଆସୁନଥିଲା, ଟାଟା ପ୍ଲେରେ ଆସୁନଥିଲା। ଏବେ ମୁଁ ସେଇଟା ରିକ୍ୱେଷ୍ଟ କରିବାରୁ ସେ ଚ୍ୟାନେଲ ଦେଇଛନ୍ତି। ମୁଁ ଫାଷ୍ଟ ଉଠିଲା ପରେ ଲଗେଇ ଦେଉଛି, ସେଇଟା ଦେଖୁଛି। ମୋର ଯେତେବେଳେ ଚାକିରିରୁ ଆସିଲି, ଅଲଗା କିଛି ନ ଦେଖିକି ସେଇଟା ଦେଖୁଛି, ବହୁତ ଭଲ ଲାଗୁଛି ମୋତେ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ରାଉରକେଲାରୁ ଆସିଛି, ନିର୍ମଳା ଦାସ।
ନିର୍ମଳା ଦାସ, ରାଉରକେଲା ଷ୍ଟିଲ୍। ହଁ।
କାଲି ଆମେ ଆସିଲୁ। ହଁ, ରାତିରେ।
ଅନୁଭୂତି ଅଛି କୁହନ୍ତୁ।
କାଲି ରାତିରେ 9ଟାରେ ପହଞ୍ଚିଲୁ, କିନ୍ତୁ ଜଗନ୍ନାଥ ଦର୍ଶନ ମୁଁ ଭଲ ଭାବେ କରିପାରିଲିନି, ମନ ଦୁଃଖ ରହିଲା। ଆଜି ହଜବେଣ୍ଡ କହିଲି, ପତିତପାବନ ଦର୍ଶନ କରିକି ଆମେ ଫେରିଯିବା, ଆଉ ଭିତରକୁ ଯିବାନି। କିନ୍ତୁ ହଜବେଣ୍ଡ କହିଲେ, ନା ଯିବା ଆଉ ଥରେ। ଗଲୁ ପୁରା ପାଖକୁ, ଏତେ ଦର୍ଶନ ସୁନ୍ଦର ମିଳିଲା, ଭାବିନଥିଲୁ ଯେ ଏମିତି ତିନି ମୂର୍ତ୍ତି ଗୁଡ଼ାକୁ ମୁଁ ଗୋଟେ ଥରେ ଦେଖିଦେବି। ଏତେ ସୁନ୍ଦର ଦର୍ଶନ କଲା, ମନ ଖୁସି ହେଇଲା। ସେଇଟା ମୋର ଅନୁଭୂତି ଆଉ।
ମନ ଖୁସି ହେଇଗଲା, ଇଏ ଗୋଟେ ଅନୁଭୂତି। ଆଚ୍ଛା, ଗୋଟେ କଥା କହିବେ, ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ଆସିଥିଲି ଅଗଷ୍ଟ ମାସରେ।
ଏଇ 2023 ଅଗଷ୍ଟରେ। ଏତେ ଶୀଘ୍ର ମହାପ୍ରଭୁ ଡୋରି ଲଗେଇଦେଲେ?
ହଁ, ମନ କଲୁ ଆଉ। ତା ପୂର୍ବରୁ ବହୁତ 4-5 ବର୍ଷ ପରେ ଆସିଥିଲି, ହଁ।
ଆଉ କ'ଣ ଜୀବନ ଭିତରେ ଆପଣ ମହାପ୍ରଭୁଙ୍କ ଏମିତି ବ୍ୟଗ୍ର ରହୁଛନ୍ତି ଯେ ନାଇଁ, ମୁଁ ମହାପ୍ରଭୁ ନ ଦେଖିଲେ ମତେ ଭଲ ଲାଗୁନି, କ'ଣ ଆଉ ରହିଛି ଅନୁଭୂତି?
ଆଉ କ'ଣ, ଏମିତି ଭଲ ମନ୍ଦ ସୁଖ ଦୁଃଖ ସବୁ ଭଗବାନଙ୍କର ଇଚ୍ଛା ବୋଲି ଭାବୁଛି, ଆଉ ସେଇଟା ହିଁ।
ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ କୁହନ୍ତୁ।
ସମସ୍ତେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆଉ ସିଏ ହିଁ ସବୁ ଠିକ କରିବେ ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖିଏ, ହଁ ଦେଖେ। ମୋର ଜଗନ୍ନାଥ ଟିଭି ଲାଗିଥାଏ, ମୋର କାମ ଚାଲିଥାଏ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଏ ମା, କାନ୍ଦୁଥିଲ ନା କ'ଣ? ନାଇଁ, କାଳେ କହିପାରିବି ନ କହିପାରିବି। ନାଇଁ, ଅଛି। ହଉ ମା, ନା କୁହ।
ମୋ ନାଁ ପ୍ରିୟତମା ତ୍ରିପାଠୀ, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି।
ପ୍ରିୟତମା ତ୍ରିପାଠୀ, କୋଉଠୁ?
କେନ୍ଦ୍ରାପଡ଼ା ଜିଲ୍ଲା।
କେନ୍ଦ୍ରାପଡ଼ା ଜିଲ୍ଲା, ପାଖାପାଖି, ବେଶୀ ଦୂର ନୁହଁ। ହଉ, କେନ୍ଦ୍ରାପଡ଼ା ଜିଲ୍ଲାର କୋଉ ଜାଗାରେ ଘର?
ରତାରିଆ ଗ୍ରାମ, ରତାରିଆ ଗ୍ରାମ।
ତାରିଆ ଗ୍ରାମ। ମା, କ'ଣ ରହିଛି ଅନୁଭୂତି କୁହ।
ଅନୁଭୂତି କ'ଣ କି, ମୋର 4 ମାସ ପୂର୍ବରୁ ମୋ ଦେହ ବହୁତ ଖରାପ ଥିଲା। ବହୁତ ଖରାପ ହେଲେ କି କେନ୍ଦ୍ରାପଡ଼ା ମେଡ଼ିକାଲ ଗଲି, ସେ କହିଲେ ଯେ ବେକର ହାଡ଼ ଦବି ଯାଇଛି, ତା ଦେହରେ ଶିରଟା ଚପି ଯାଇଛି। ମୁଁ ସେଇଠୁ ବହୁତ କଷ୍ଟ, ମାନେ ମୁଁ ଉଠି ପାରୁନଥିଲି ଘରୁ। ମୋର ଏ ବାଁ କଡ଼ ହାତଟା ବି ଅଚଳ ହେଇଗଲା।
ମୁଁ କିଛି ମାନେ ପାଣି ଗ୍ଲାସ୍ ଧରି ପିଇ ପାରିଲିନି। ସେଇଠୁ ମୋତେ ବହୁତ କଷ୍ଟ ଲାଗିଲା। ମୁଁ ଏମିତି ଦିନେ ସନ୍ଧ୍ୟାବେଳେ ବସିଛି, ମୋ ପୁଅ କ'ଣ କଲା ନା, ମୋ ସେ ପୁତୁରା ଯାହା କିଏ ଆସିଥିଲେ, ଦିଅର ସବୁ ଆସିଥିଲେ, ସେ ଗୋଟେ ଜଗନ୍ନାଥ ଲକେଟ୍ ନେଇଥିଲେ। ସେଇଠୁ ମୋ ପୁଅ କ'ଣ କଲା, ମୋ ବେକରେ ପକେଇଦେଲା। ମୁଁ ବସି କାନ୍ଦୁଛି। ମୋତେ କହିଲା, ଏ ପତାକା ଲାଗି ବେଳେ ଆପଣ କହିଥିଲେ ଯେ ଯାହା ଡାକିବ ଠାକୁର ଶୁଣନ୍ତି। ମୁଁ କହିଲି, ଆମର କ'ଣ ଭକ୍ତି ଅଛି ମୋର, ମୋ ଠାକୁର ମୋ କଥା ଶୁଣିବେ? ମୁଁ ସେଠୁ ବସି କାନ୍ଦୁଛି। ଫିଜିଓଥେରାପି ସେତେବେଳକୁ କଲେଣି 5 ଦିନ ହେଲାଣି, ମୋର ଜମା କମୁନି। ମୁଁ ସେଠୁ ବସି କାନ୍ଦୁଛି। ସେଇଠୁ ଇଏ କ'ଣ କଲା ନା, ମୋ ଦେହ ବହୁତ ଖରାପ ହେଲା। ସେଇଠୁ ମୋ ପୁଅ କହିଲା, ଆଉ ମାମା, ଆଉ ଏ ଲକେଟ୍ ପକା, 3 ଦିନ ଭିତରେ ତୋ ଦେହ ଭଲ ହେଇଯିବ। ମୁଁ ସେଇଠୁ କହିଲି, ଆଉ ଠିକ୍ ଅଛି, ଆଉ ଦେହ ଯଦି ଭଲ ହେଇଯିବ। ମୁଁ ସେଇଠୁ ତାପରଦିନ ସେଇଦିନ ଡକ୍ଟରଙ୍କୁ ଦେଖେଇବାକୁ ଯାଉଥିଲି। ସେ ସେଇଠୁ କହିଲେ ଯେ ଆଉ ତମେ, ମୁଁ କହିଲି, ସାର୍, ମୁଁ ଏମିତି ଫିଜିଓଥେରାପି କରୁଛି କିନ୍ତୁ କମୁନି, 5 ଦିନ ହେଲାଣି କଲିଣି। ନା, ଆଉ ତମେ ଗୋଟେ କାମ କର, ଆମର ଏଇ ଫିଜିଓଥେରାପି ଡକ୍ଟର ଏଇଠି ବସିଛନ୍ତି। ମୁଁ ଯାଉଥିଲି 7 କିଲୋମିଟର କରିବାକୁ, 3 କିଲୋମିଟର ଭିତରେ କହିଲେ ଏଇଠି ଏଇ ଠାକୁର ବସିଛନ୍ତି। ସେଇଦିନ ସନ୍ଧ୍ୟାବେଳ କଥା, ଆଉ ଏଇଠି ସାର୍ ବସିଛନ୍ତି, ଏଇଆଙ୍କୁ କୁହ ସେ ଫିଜିଓଥେରାପି କରିବେ। ମୁଁ 2 ଦିନ ଗଲା ପରେ ମୋ ଦେହ ଭଲ ହେଇଗଲା। ତାପରେ କ'ଣ ଥରେ ପୁଣି କଟକ ମେଡ଼ିକାଲ ଆସିଲି। ଆସିଲା ପରେ ସେ ବି ଆଉ ବି ମେଡ଼ିସିନ ଖାଇବାକୁ ପଡ଼ିନି, ମୋ ଦେହ ସେଇଦିନ ଠାରୁ ଭଲ ଅଛି।
ଆରେ ବା, ତାମାନେ ଏଥିରେ ଶ୍ରେୟ କାହାକୁ ଯିବ? ଏଇ ପିଲାଟାକୁ। ମୁଁ ଏଇଥିପାଇଁ ୟାକୁ ଡାକିଲି, କାହିଁକି ନା ଇଏ କଣ ମାନେ ଲକେଟ ଆଉ ବାନା, କଣ ଲକେଟ ବାନ୍ଧିଦେଲା?
ଲକେଟ୍ ମୋ ବେକରେ ପକେଇଦେଲା। କହିଲା, ମାମା, ଆଉ କାହିଁ କାନ୍ଦୁଛୁ, ଆଉ ତୁ ଏଇ ଲକେଟ୍ ପକା, ଆମ ଠାକୁର ଭଲ କରିଦେବେ, ଆଉ 3 ଦିନ ଭିତରେ ତୋ ଦେହ ଭଲ ହେଇଯିବ।
ଆଚ୍ଛା, ଇଏ ବାବା, ତମ ନାଁ କଣ?
ଶୁଭମ ନାରାୟଣ ତ୍ରିପାଠୀ।
ଟିକେ ସିଧା ଚାହିଁଲ। ହଁ, ଶୁଭମ ନାରାୟଣ ତ୍ରିପାଠୀ। ଆଚ୍ଛା, କଣ ପାଠ ପଢୁଛ? କୋଉ କ୍ଲାସରେ ପଢୁଛ?
ଚତୁର୍ଥ ଶ୍ରେଣୀ।
ଚତୁର୍ଥ ଶ୍ରେଣୀ। କୋଉ ସ୍କୁଲରେ ପଢୁଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କେଶରପୁର।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କେଶରପୁର। ଆଚ୍ଛା, ତମକୁ କଣ ଖାଇବାକୁ ଭଲ ଲାଗେ କହିଲ? ନୁଡୁଲ୍ସ ଆଉ କଣ?
ପୁରୀ ଭୋଗ।
ଆଁ?
ପୁରୀ ଭୋଗ।
ପୁରୀ ଭୋଗ। ଆରେ, ପୁରୀ ଭୋଗ ଖାଇକିରି ସୁସ୍ଥ ସବଳିଆ ମହାପ୍ରଭୁ ରଖିଛନ୍ତି। ପୁରୀ ଭୋଗକୁ ଯିଏ ଇଚ୍ଛା କରିବ ନାଇଁ କଣ? ଫାଷ୍ଟ ଫୁଡ ଖାଇବାକୁ ଭଲ ଲାଗେନି ତ? ନା ଲାଗେ? ହଁ, ଲାଗେ ଲାଗେ। ଓହୋ, ତାହେଲେ ତ ଗଲା ଆଉ। ଆଚ୍ଛା ହଉ, ତମ ମନକୁ କେମିତି ଆସିଲା ମାଙ୍କ ଗଳାରେ ଜଗନ୍ନାଥଙ୍କ ଲକେଟ ଲଗେଇଦେବା ପାଇଁ? କେମିତି କଣ ହେଲା? କୁହ କୁହ କୁହ, ସିଆଡ଼େ ସିଧା ଯାଇ କୁହ।
ସେ ଅନୁଭୂତିରେ ସମସ୍ତେ କୁହନ୍ତି ଜଗନ୍ନାଥଙ୍କୁ ଯାହା କୁହନ୍ତି ସବୁ ଠିକ କରିଦିଅନ୍ତି, ସେଇଥିପାଇଁ।
ଆଚ୍ଛା ହଉ, ତମ ସାଙ୍ଗମାନଙ୍କୁ କଣ କହିବାକୁ ଚାହିଁବ? ତମ ସାଙ୍ଗମାନଙ୍କୁ କଣ କହିବ? ପୁରୀ ଆସ କି କଣ କିଛି କହିବନି? ନାଇଁ, ଏ କେହି ଆସନ୍ତୁନି, ସେ ଏକୁଟିଆ ଆସି ମହାପ୍ରସାଦ ଖାଇ ଦେଇଯିବ। ଏଟା ଚତୁର୍ଥ ଶ୍ରେଣୀ ପାଠ ପଢୁଛି, ଖାଲି ଫାଷ୍ଟ ଫୁଡ ଖାଇକିରି ଗେଧ ହେଇଯିବ। ହଉ ଯା, ଏଇଠି ମହାପ୍ରଭୁଙ୍କ ଯା। ଆଚ୍ଛା, ଏଇ ଆକୁ ଆଗ ଛାଡ଼ିଦବା ନାଇଁ କଣ? ଏ ବେଶୀ ସମୟ ରହିଲେ ସବୁ ଖବିସ କରିଦବ ନାଇଁ କି? ନାଇଁ ନାଇଁ, ଭଲ ପିଲାଟା। ଏ ଠିଆ, ଚୁପଚାପ ଠିଆ। ଆରେ କି ଚୁପଚାପ ଠିଆ, ଭଲ ପିଲା। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା ଆଜ୍ଞା।
କଣ ବାର୍ତ୍ତା ସମସ୍ତଙ୍କୁ ଦେବାକୁ?
ବିଶ୍ୱାସ କଲେ ସବୁ କିଛି ସମ୍ଭବ ହବ। ଆଉ କିଛି କହିବିନି, ଖାଲି ବିଶ୍ୱାସ ରଖିଲେ ସବୁ ଯାହା ସବୁ ଅସୁବିଧା ହବ ଠାକୁରଙ୍କୁ ଜଣେଇଲେ ସବୁ ସମ୍ଭବ ହବ।
ବିଶ୍ୱାସ ରଖିଲେ ସବୁ। ହଉ ପୁଅ, ଗୋଟେ ଜୋରିଆ ଜୟ ଜଗନ୍ନାଥ ହେଇଯାଉ।
ଜୟ ଜଗନ୍ନାଥ।
ଭୋଲ୍ଟେଜ ଏତେ ଅଛି ଟି? ହଉ, ଆଉ ଟିକେ।
ଜୟ ଜଗନ୍ନାଥ।
ଚାହିଁଛି ଏଇଆଡ଼େ ଚାହେଁ, ସମସ୍ତେ ମୁହଁ ଦେଖ। ହଁ, ଦେଖି।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା। ଦର୍ଶକ ବନ୍ଧୁ, ଇଏ ଗୋଟେ ସୁନ୍ଦର ମାହୋଲ ଥିଲା। ଭଗବାନ କାହାର ନା କାହାର କଣ୍ଠରେ ବସିକି ଗୋଟେ ଉପଚାରର ବାଟ ବତେଇ ଦେଲେ। ଆପଣମାନେ ନିଜେ ଦେଖୁଥିଲେ ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମ। ଆଜି ବିଷାଦରୁ ଆମେ ପ୍ରସାଦରେ ମଧ୍ୟ ପହଞ୍ଚିଗଲେ। ଆଉ ଏ ପିଲାଟି କହିଲା, ମୋତେ ପୁରୀ ଭୋଗ ଖାଇବାକୁ ଭଲ ଲାଗେ। ନିଆ ତେବେ ଏବେ ଆମେ କ'ଣ କରିବା? ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରିବା। ହଁ, ଆପଣ କୁଆଡ଼େ ଯାଆନ୍ତୁନି, କାହିଁକି ନା ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। ମହାପ୍ରଭୁ ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର ସବୁ ମଣ୍ଡି ହେଉଛନ୍ତି। ନାକୁଆସି, ନାକଚଣା, ଅଳକା ବଳି ଏସବୁ ମହାପ୍ରଭୁ ପରିଧାନ କରୁଛନ୍ତି। ପତିତ ପାବନ ମହାପ୍ରଭୁ, ତାଙ୍କୁ ଦେଖିକି ଆମେ ନିଶ୍ଚିତ ଭାବରେ ଆନନ୍ଦ ଉପଲବ୍ଧି କରିବା ଆଉ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠରେ ସୁନ୍ଦର ସୁନ୍ଦର ଭାବପୂର୍ଣ୍ଣ ଭଜନ। ଆଉ ଏ ଅଧମର ରକ୍ଷା କରିବା ଗୋଟିଏ ଛୋଟିଆ ନିବେଦନ। କ'ଣ ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ବିଳମ୍ବ କାହିଁ କରୁଛନ୍ତି? ଆସନ୍ତୁ ନା, ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।